ହ୍ୟାଲୋ ପିଲାମାନେ, welcome to my channel. ଏଇଟା ଗୋଟେ ନୂଆ ଡିସ୍କସନ୍ ମୁଁ ତମ ପାଇଁ ରଖିଛି ବୋଲେ ଡାଟା ଇଣ୍ଟରପ୍ରିଟେସନ୍। ୟା ପୂର୍ବରୁ ମୁଁ ଦୁଇଟା ଡାଟା ଇଣ୍ଟରପ୍ରିଟେସନ୍ ଲୋଡ୍ କରିଦେଇଛି। ଆମର ତ ରିଜନିଂ ଅଲରେଡ଼ି ଲାଇଭ୍ କ୍ଲାସ୍ ଚାଲିଛି ହିଁ ଚାଲିଛି, ତା ସହିତ ମୁଁ କ୍ୱାଣ୍ଟର ଡାଟା ଇଣ୍ଟରପ୍ରିଟେସନକୁ ରେକର୍ଡିଂ ତମ ସହିତ ସେୟାର କରିବି। ୟାର ଦୁଇଟା ଫାଇଦା ହବ। ପ୍ରଥମ ଫାଇଦା ହବ, ତମମାନେ ଏକ୍ସଟ୍ରା କ୍ୱେଶ୍ଚନ୍ ପାଇପାରିଲ କ୍ୱାଣ୍ଟିଟେଟିଭର। ସେକେଣ୍ଡ ଫାଇଦା ଏହା ହବ କି ମୁଁ ଜେନେରାଲି ୟାକୁ ରାତିରେ ଜେନେରାଲି ବସିକି ରେକର୍ଡିଂ କରେ, 12ଟା, 2ଟା, 1 ଏମିତି ରେକର୍ଡିଂ କରେ। ସେଇ ଟାଇମରେ ତ କୋଉ ପିଲା ଲାଇଭ୍ ନଥିବେ, ଦିନ ସାରା କିଛି ଅଲଗା କାମ ରହିଯାଏ। ତ ଏଇଟା ମୁଁ ରାତିରେ ରେକର୍ଡିଂ କରିକି ଅପଲୋଡ କରିଦେବି, ସୋ that ସକାଳୁ ତମେ ଯେତେବେଳେ ଉଠିବ ଆରାମସେ ତାକୁ ଦେଖିପାରିବ। ୟାର କ୍ୱେଶ୍ଚିନ୍ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଉଛି। ଆଉ ଯଦି କିଏ ନୂଆ ପିଲା ମୋ ସହିତ ଦେଖୁଛ, ଦେନ୍ ଇଏ ହେଉଛି ଆମର ଟେଲିଗ୍ରାମ ଲିଙ୍କ। ଏଥିରେ ସମସ୍ତେ ଜଏନ୍ କରିପାରିବେ, satish_sir16 Telegram link. ତମେ ଡାଇରେକ୍ଟଲି ଏଥିରେ ସ୍କାନ୍ ବି ପିଲେ କରିପାରିବ। ହେଲା, ଏଥିରେ ସବୁ ଯାକ ପିଡିଏଫ୍, ଯାହା ବି ରିଜନିଂ ମୁଁ ଡିସ୍କସନ କରୁଛି କ୍ୱାଣ୍ଟର, ପ୍ଲସ୍ ସେପଟେ ଆଗକୁ ନୂଆ ଜିନିଷ ବି ନେଇକି ଆସିବି, ତାର ବି କରେଣ୍ଟ ଆଫେୟାର୍ସ, ମାନେ ଏଭ୍ରି କରେଣ୍ଟ ଆଫେୟାର୍ସ, ମାନେ ଯାହା ବି ତମେ ପାଇବ ଇନ୍ ଫ୍ୟୁଚରରେ, ତାର ବି ପିଡିଏଫ୍ ସବୁ ଯାକ ମୁଁ ସେଥିରେ ଲୋଡ କରୁଛି। ତମେ ସମସ୍ତେ ପ୍ରାକ୍ଟିସ କର। ହେଲା, ଚାଲ, ଗୋଟେ ସୁନ୍ଦର କୋଟେସନ ସହିତ ମୁଁ ଷ୍ଟାର୍ଟ କରୁଛି। You define your own life. Do not let other people write your script. Generally ପିଲାମାନେ ସବୁ ଟେନସନ ନିଅନ୍ତି ନା କି ସାର୍, ମୁଁ ଏଇଟା ଯଦି ପାଇବି ଦେନ୍ ସେ କାଳେ ଏହା କିଛି କହିବ କି, ବା ମୁଁ ଯଦି ନ ପାଇବି ଦେନ୍ ଘର ଲୋକମାନେ ଏହା କହିବେ, ବା ସେମାନେ ଏହା କହୁଛନ୍ତି ମୁଁ ପାଇପାରିବିନି। ଏଇ ଯୋଉ ଥଟ୍ ଅଛି ନା ପିଲେ, ଏଇଟା ସେମାନଙ୍କ ପାଇଁ ଛାଡ଼ିଦିଅ। ଯୋଉମାନେ କହୁଛନ୍ତି ସେମାନଙ୍କ କାମ ସବୁବେଳେ କହିବା, ତମେ ସେଗୁଡାକ ଶୁଣ ନାହିଁ, ସେଥିରୁ ଅଲଗା ରୁହ। ତମେ କେବଳ ନିଜର ପାଠ ବା ନିଜର ଯାହା ବି ଏମ୍ ଅଛି ନା, ତାକୁ କନସେନ୍ଟ୍ରେସନ କର। ଯେତେ ଯେତେ ପ୍ରତ୍ୟେକ ଦିନ 1% ନିଜକୁ ବଢାଅ, ନିଜର ଏଫିସିଏନ୍ସି ବଢାଅ, ତମେ ଡେଷ୍ଟିନେସନରେ ପହଞ୍ଚିଯିବ। ଓକେ, ଅନ୍ୟମାନେ ତମର ସ୍କ୍ରିପ୍ଟ କେହି ବି ଲେଖିପାରିବେ ନାହିଁ, ତମେ ନିଜେ ହିଁ ତମ ସ୍କ୍ରିପ୍ଟ ଲେଖିବ ପିଲେ। ହେଲା, ଚାଲ ଷ୍ଟାର୍ଟ କରିବା ତାହେଲେ ସେସନ। ଏଥିରେ ଆମେ କ୍ୱେଶ୍ଚିନ୍ ନମ୍ବର 16 ଟୁ 20, ପ୍ରଥମ ଯୋଉ ସେଟ୍ ଆମର ରହିବ 16 ଟୁ 20, ମତଲବ ପାଞ୍ଚଟା କ୍ୱେଶ୍ଚିନ୍ ଏଥିରେ ଆମେ ଡିସ୍କସନ କରିବା। ତାପରେ ସେକେଣ୍ଡ ସେଟ୍ଟା ପୁଣି ଆସିବ 21 ଟୁ 25। ହେଲା, ତ ଏଇଥିରେ ମୁଁ ଦୁଇଟା ସେଟ୍ ଡିସ୍କସନ କରିଛି, ମାନେ ଦୁଇଟା କ୍ୱେଶ୍ଚିନ୍ ଭାବ ବା 10ଟା କ୍ୱେଶ୍ଚିନ୍ ଟୋଟାଲ ଡିସ୍କସନ କରିଛି। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ତମ ସାମ୍ନାରେ ଅଛି। କଣ ଦେଇଛି ପିଲେ ପ୍ରଥମ କ୍ୱେଶ୍ଚିନ୍? ଇଏ ଗୋଟେ ତମେ ଦେଖିପାରୁଛ ଗୋଟେ ଗ୍ରାଫ ଅଛି, ବାର ଗ୍ରାଫ। ଓକେ, ତ ଏଠି ତମର ଦେଇଛି ପିଲେ, study the bar chart given below and answer the following questions. Bar chart shows the total votes in thousand. Total votes in thousand ମତଲବ A ର ଯୋଉ ବ୍ଲୁ କଲର ଅଛି ଲାଇନ ଟା ଦେଖ, ଏଠି ଦେଇଛି, that is total votes ହବ। ଟୋଟାଲ ଭୋଟ କେତେ ଅଛି? 80,000 ଅଛି। ଏଣ୍ଡ ଏଇ ଯୋଉ ରେଡ୍ କଲର ଦେଇଛି, ଏଇଟା ହଉଛି କଣ ପିଲେ ନା ପରସେଣ୍ଟେଜ ଅଫ ଭ୍ୟାଲିଡ ଭୋଟ୍ସ। ତାହେଲେ ଟୋଟାଲ ଭୋଟର ଭ୍ୟାଲିଡ ଭୋଟ ତାହେଲେ କେତେ? ଇଚ୍ ଆଣ୍ଡ ଏଭ୍ରି ଲାଇନ ଯୋଉ ଅଛି ନା, ତାକୁ ତମେ ଭାଙ୍ଗି ପାରିବ। କେମିତି ଭାଙ୍ଗିବ ଦେଖ, କେତେଟା ଲାଇନ ଅଛି ଟିକେ ଗଣିଲ। 80 ପରେ ତମର ଗୋଟେ, ଦିଟା, ତିନିଟା, ଚାରିଟା ହବ ତ? ତାମାନେ 80 ପରେ ତମର ଚାରିଟା ଲାଇନ ଅଛି, ହଁ ନା? ତ ଚାରିଟା ଯଦି ଲାଇନ ଅଛି, ତାହେଲେ ୟାକୁ ଡିଭାଇଡ କର, ଟୋଟାଲ କେତେ ଗ୍ୟାପ୍ ଅଛି ବୋଲେ ତମର 20। 80ରୁ 100 କେତେ ଗ୍ୟାପ୍ ଅଛି ନା 20। 20 ବାଇ 4 କଲେ କେତେ ଆସିଲା? 5। ତାମାନେ ଇଚ୍ ଲାଇନ ହଉଛି 5 5। ତାମାନେ 80 ପରେ କଣ ଆସିବ ପିଲେ? 85। 85 ପରେ 90, 90 ପରେ 95, 95 ପରେ 100 ଆସିଗଲା। ଠିକ ଅଛି, ତାମାନେ ଏଇଟା କୋଉଠି ଅଛି ପିଲେ? 95%। ରେଡ୍ କଲର ଲାଇନଟା କୋଉଠି ଅଛି? 95% ତମର ହଉଛି କଣ? Percentage of valid votes. ସବୁ ଜାଗାରେ ସେମିତି ଗଣା ହବ, ବି, ସି, ଡି, ଇ ସବୁ ଜାଗା ସେମିତି ଗଣା ଯିବ। ହେଲା, ଏବେ ମୁଁ ପ୍ରଥମ କ୍ୱେଶ୍ଚନ ଦେଖ କରୁଛି। ତମେ ଯେତେ ଥର ଚାହିଁବ ଆକୁ ଦେଖିପାରିବ ବା ଶୁଣିପାରିବ। କ୍ୱେଶ୍ଚିନ୍ ନିଜେ ନିଜେ କର, ମୁଁ ତାକୁ ଟେଲିଗ୍ରାମ ଗ୍ରୁପରେ ଦଉଛି। ହେଲା, 16 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ କଣ ଦେଇଛି ଦେଖ। In A, ratio of valid votes received by BJP, INC and SP is 11 is to 3 is to 5. If BJP win the election by 24,000 vote. ଏ ଯୋଉ ଲିଟରେଚରକୁ ବୁଝିବା ବହୁତ ହି ଜରୁରୀ ପିଲେ ଡିଆଇ ରେ। ତେଣୁ ସବୁ ଯାକ କ୍ୱେଶ୍ଚିନ୍ ମୁଁ ଏତେ ଇଜି ରଖୁନି, ଭଲ ଭଲ କ୍ୱେଶ୍ଚିନ୍ ରଖୁଛି। If BJP win the election, ଜଣେ ଯଦି ଇଲେକ୍ସନ ୱିନ୍ କରିଛି, ତା ମାନେ ସେ ତାର ପ୍ରତିଦ୍ୱନ୍ଦ୍ୱୀ ଠାରୁ କଣ କରିଥିବ ନା ଇଲେକ୍ସନ ୱିନ୍ କରିଥିବ। ଏଇ ଲିଟରେଚରଟା ସବୁବେଳେ ବୁଝିବା ପାଇଁ ଚେଷ୍ଟା କର। ପ୍ରତିଦ୍ୱନ୍ଦ୍ୱୀ ତାହେଲେ କିଏ? ଜଷ୍ଟ ତାର ନେକ୍ସଟ। ବିଜେପି ଯଦି ସପୋଜ 11 ପାଇଛି, ଓକେ, ଦେନ୍ ତାର ନିୟରେଷ୍ଟ ପ୍ରତିଦ୍ୱନ୍ଦ୍ୱୀ ହଉଛି କିଏ? ଏସପି। ଏସପି ତମର କେତେ ପାଇଛି? 5 ପାଇଛି। ତାହେଲେ ବିଜେପି ଯୋଉ ୱିନ୍ କରିଛି 24,000 ଭୋଟରେ, ତାମାନେ 11 ଆଣ୍ଡ 5ର ଡିଫରେନ୍ସଟା ତମକୁ ଦେଇଛି। ହେଲା, ତାହେଲେ ଏଠି ଦେଖ, ମୁଁ ଲେଖିଦଉଛି, ବିଜେପି is two ତମର ଆଇଏନସି is two ତମର SP। ଇଏ କେତେ ଆସିଲା ପିଲେ? 11:3:5। ତାମାନେ 11 ଆଣ୍ଡ 5 ବିଜେପିର ନିୟରେଷ୍ଟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କିଏ? SP। 11 5ର ଡିଫରେନ୍ସ କେତେ ହେବେ? 6 ପାର୍ଟ। ତାହେଲେ 6 ପାର୍ଟର ଭ୍ୟାଲ୍ୟୁ ସେ କେତେ ଦେଇଛି ନା 24,000। ବିଜେପି ସେଇ 24,000 ଭୋଟ ତାହେଲେ ଜିତିଛି ଡିଫରେନ୍ସଟା। ତାହେଲେ ୱାନ୍ ପାର୍ଟର ଭ୍ୟାଲ୍ୟୁ ତମେ ବାହାର କରିପାରିବ ଆରାମସେ, है ନା? ୱାନ୍ ପାର୍ଟର ଭ୍ୟାଲ୍ୟୁ କେତେ ଆସିବ? 4000 ଆସିଯିବ। ଏତିକି ଛାଡ଼ିଦିଅ। ତାପରେ ଦେଖ କ'ଣ ଦେଇଛି। ପଚାରିଛି find valid votes received by INC and SP together. INC and SP together ମତଲବ କେତେ? ତିନି ପାର୍ଟ ଆଉ ପାଞ୍ଚ ପାର୍ଟ କେତେ? ଆଠ ପାର୍ଟ। ଆଠ ପାର୍ଟର ଭ୍ୟାଲ୍ୟୁ ବାହାର କରିଦିଅ, 8 ଚଉ 32 ହବ। 32,000 ହେଉଛି ଆମର ଆନ୍ସର। ଦେଖିଦିଅ କୋଉ ଅପସନରେ ଦେଇଛି। 32,000 କୋଉଠି ଦେଇଛି ବୋଲେ ଏଠି ଡି ରେ ଦେଇଛି ହବ। ତାହେଲେ ଡି ହେଉଛି ଆମର ରାଇଟ୍ ଆନ୍ସର। ଆଶା କରିବି ସମସ୍ତେ ବୁଝିପାରୁଥିବ। ଇଜି କ୍ୱେଶ୍ଚନ ପୁରା। କିନ୍ତୁ ଯେତେବେଳେ ନିଜେ ନିଜେ କରିବ ନା, ଦେନ୍ ତମକୁ ଡିଫିକଲ୍ଟ ଲାଗିବ। କାହିଁକି ନା ଲିଟରେଚର is very important. ଏଠି ସିନା 2 ସେକେଣ୍ଡରେ ହେଇଗଲା। ତମେ ଯଦି ଏଇଟା ନୂଆରେ ନିଜେ କରିଥାନ୍ତ ଫାର୍ଷ୍ଟରେ ୱିଥାଉଟ୍ ମାନେ ଲିସନିଂ this video, ଦେନ୍ ତମକୁ ନିହାତି ଡିଫିକଲ୍ଟ ଲାଗିଥାନ୍ତା। ତେଣୁ ମୁଁ ତମକୁ ଏବେ ବି କହିବି, ଯଦି ଫାର୍ଷ୍ଟ ଅଲରେଡି କିଏ ଶୁଣି ସାରିଲଣି, ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ପ୍ରଥମେ ନିଜେ କ୍ୱେଶ୍ଚନଟାକୁ କର, ହେଲା? ନିଜେ କ୍ୱେଶ୍ଚନ ଯେତିକି ହଉ ସେତିକି କର, ତାପରେ ଆସିକି ଭିଡ଼ିଓଟା ଦେଖ। ଦେଖ ତମର ଇମ୍ପ୍ରୁଭମେଣ୍ଟ ହବ। ସବୁବେଳେ ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ନିହାତି ଜରୁରୀ, ହେଲା? 17 ଚାଲ ସମସ୍ତେ ନେକ୍ସଟ କ୍ୱେଶ୍ଚନ ଯିବା। 17, 17, 17। ଏଇଟା ଦେଖ କ'ଣ ଦେଇଛି ବୋଲେ, if in D there are only two parties, BJP and INC, and D ରେ, D ମାନେ ଫୋର୍ଥ ଲାଇନଟା ତମର ଯୋଉଟା ଅଛି, ଏଇ ଲାଇନଟା, ଦିଟା ପାର୍ଟି ଅଛନ୍ତି, BJP and INC, and BJP got 70 percentage of the total valid votes, then find by how many votes BJP won the election in D. ଦେଖ, ସେଇ ଜିନିଷଟା ମାଗିଛି ଯୋଉଟା ପ୍ରିଭିୟସ କ୍ୱେଶ୍ଚନ ପଚାରିଥିଲା, how many votes BJP win ମାନେ ଓନ୍। ବିଜେପି ଜିତିଲା ମତଲବ ଅବଭିୟସଲି ତାର ନିୟରେଷ୍ଟ ପ୍ରତିଦ୍ୱନ୍ଦ୍ୱୀ ଜିତିଥିବ, ତ ତମକୁ ସେଟା ହିଁ ବାହାର କରିବାର ଅଛି। ଓକେ, କେମିତି ବାହାର କରିବା ଦେଖ। ଫାର୍ଷ୍ଟ ତମେ ଡି କୁ ଚାଲ। ଡି ର ଆମର ଟୋଟାଲ ଭୋଟ କେତେ ଅଛି ଟିକେ ହିସାବ କରିଦେଲ। ଡି ର ଟୋଟାଲ ଭୋଟ ହଉଛି ଆମର ଏଇଟା 60,000। ତାହେଲେ ଡି ର ମୁଁ ଲେଖିଦେଲି, ଡି ର ଟୋଟାଲ ଭୋଟ୍ସ ହଉଛି ତମର 60,000। ତାହେଲେ ଏଠି ମୁଁ ବର୍ତ୍ତମାନ ବାହାର କରିଦଉଛି ଡାଇରେକ୍ଟଲି, ଭ୍ୟାଲିଡ ଭୋଟଟା ଡାଇରେକ୍ଟଲି ବାହାର କରିଦଉଛି, ତ ଜଲ୍ଦି ହେଇଯିବ। ଟୋଟାଲ ଭୋଟ ତ ଦେଇଦେଇଛ ହେଲେ ତମ ଲେଖିବା କିଛି ଦରକାର ନାହିଁ। ଡି ର ଯଦି ମୁଁ ବର୍ତ୍ତମାନ ପିଲେ ଭ୍ୟାଲିଡ ଭୋଟ ବାହାର କରିବି, ଦେନ୍ ସେ କେତେ ହବ? 60,000ର ସିଧା କେତେ ପରସେଣ୍ଟେଜ ଲଗେଇବା ଦେଖିଲା ପିଲେ। ଡି ର ଏ ଲାଇନଟା 80 ତଳକୁ ଅଛି, ତାହେଲେ 5 କମ ଅଛି, 75, ହଁ ନା? 75 ପରସେଣ୍ଟେଜ, 60,000ର 75 ପରସେଣ୍ଟେଜ, 6 ପଞ୍ଚା 30କୁ 3, 6 ସତା 42, 42 3 45, ତାମାନେ 45,000 ଆସିଗଲା। ପାଟିରେ ପାଟି ହିସାବ କରିଦେଲେ ଆଉ 6 ଇଣ୍ଟୁ 75 କଲେ ଆନ୍ସର ପଳେଇ ଆସିବ। 45,000 ହେଉଛି ଭ୍ୟାଲିଡ ଭୋଟ କାହାର? ଡି ର। ଠିକ ଅଛି। ଆଚ୍ଛା, ଭ୍ୟାଲିଡ ଭୋଟ ରିସିଭଡ ବାଇ ଯୋଉ ବିଜେପି ଦେଇଛି, ସେଟା ବିଜେପି କେତେ ଦେଇଛି? 70% of the total valid votes BJP ପାଇଛି। ଠିକ ଅଛି, ତାହେଲେ ବିଜେପିରେ ବାହାର କରିଦିଅ। ବିଜେପିର ବର୍ତ୍ତମାନ ଯଦି ଭ୍ୟାଲିଡ ଭୋଟ ମୁଁ ବାହାର କରିଦେବି, ତାହେଲେ ଟୋଟାଲ ଭ୍ୟାଲିଡ ଭୋଟର ସେ କେତେ ପାଇଛି? 70 ପରସେଣ୍ଟେଜ ପାଇଛି। ଠିକ ଅଛି, ତାହେଲେ ଏଟାକୁ ହିସାବ କରିଦିଅ। 7 ପଞ୍ଚା 35କୁ 3, 7 ଚଉକ 28 କେତେ ତମର 31, ତାମାନେ 31,500 ଏତିକି ଆସିଲା ବିଜେପିର। ତାହେଲେ ବାକି ଯୋଉ ଭୋଟ ଗୁଡା ପାଇବ, କିଏ ପାଇବ? ଆଇଏନସି। ଆଇଏନସି ର ବର୍ତ୍ତମାନ ଭ୍ୟାଲିଡ ଭୋଟ ଯଦି ମୁଁ ପିଲେ ବାହାର କରିଦେବି, ତାହେଲେ ମାଇନସ କରିଦିଅ କେତେରୁ କେତେ ନା ଟୋଟାଲ ହଉଛି ଆମର ଭ୍ୟାଲିଡ ଭୋଟ 45, ସେଇଥିରୁ 31,500 ଯଦି ମୁଁ ମାଇନସ କରିଦେବି, ଇଏ ପ୍ରଥମେ ଦେଖ ତିନିଟା ଶୂନ 500 ଅଛି, ହଜାରରୁ 500 ଗଲେ 500 ପଳେଇ ଆସିଲା। ତାପରେ ବାକି ହେଲା କେତେ? 44ରୁ ଇଏ 31 ଯିବ। 44 31 ଗଲେ କେତେ ଆସିବ ପିଲେ? 44ରୁ 31 ଗଲେ 13, 13,500 ହବ। ଆଚ୍ଛା, କଣ ମାଗି ଦେଖିଲ, then find by how many votes BJP won the election ହେଇଗଲା। ତାହେଲେ ବିଜେପି କାହାଠୁ ଜିତିଛି? ଆଇଏନସି ଠାରୁ ଜିତିଛି। ଦିଟା ହିଁ ତ ପାର୍ଟି ଅଛନ୍ତି, ତାହେଲେ ଏମାନଙ୍କ ଡିଫରେନ୍ସ ବାହାର କରି ଜଣା ପଡିଯିବ ନା ବିଜେପି କେତେଟା ଭୋଟ ଜିତିଛି। ତାହେଲେ ଏଇ ଦିଟା ଡିଫରେନ୍ସ ବାହାର କରିଦିଅ। 500ରୁ 500 ଯିବ, ଠିକ ଅଛି। ତ 500 500 ଗଲେ କେତେ? ଶୂନ ଶୂନ ପଳେଇ ଆସିଲା। 31ରୁ ଖାଲି 13 ଯିବ। 31 ଗଲେ କେତେ? 18, 18, 18, 18,000। ଦେଖ, ଅପସନ ଏ ହେଇଗଲା। ତାହେଲେ ବିଜେପି ଆଇଏନସି ଠାରୁ କେତେଟା ଭୋଟ ଅଧିକରେ ଜିତିଛି? 31,500ରୁ 13,500କୁ ମାଇନସ କରିଦେଲେ ତମର କେତେ ଆସିଲା ପିଲେ? 18,000 ଆସିଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। କ୍ଲିୟର ପିଲେ? ଚାଲ, ଦେନ୍ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। କଣ ଦେଇଛି ଦେଖ 18 ନମ୍ବର। ହଁ, if in E, E ମାନେ fifth part, INC got 15,000 more votes, more valid votes than AAP and BJP won the election by 15,000। ଠିକ ଅଛି, ତିନିଟା ତାହେଲେ ବ୍ରାକେଟ ଦେଖ ଦେଇଛି, there are only three parties in E, BJP, INC and AAP। ତିନିଟା ପାର୍ଟି ବିଷୟରେ ଦେଇଛି। INC 15,000 ଅଧିକ ପାଇଛି ଆପ୍ ଠାରୁ। ତ ଗୋଟେ କାମ କର, ଷ୍ଟାର୍ଟିଂ କର ଆପ୍ ରୁ।
ଆପର ତାହେଲେ ନେଇଯିବା ଏକ୍ସ। ଆପର ଆମେ କେତେ ନେଇଯିବା? ଏକ୍ସ ନେଇଯିବା, ହେଲା। ଆଇଏନସି ତାଠୁ 15,000 ଏକ୍ସଟ୍ରା ପାଇଛି, ତାମାନେ ଏକ୍ସ ପ୍ଲସ୍ 15,000 ଆଇଏନସି ର ହେଇଗଲା। ବିଜେପି କ'ଣ ପାଇଛି? BJP won the election by 15,000। ତାହେଲେ ତିନିଟା ପାର୍ଟି ଭିତରୁ ବିଜେପି ଯଦି ଜିତିଛି, ତାହେଲେ କାଠୁ ଜିତିଥିବ? ନିୟରେଷ୍ଟ ତାର ପ୍ରତିଦ୍ୱନ୍ଦ୍ୱୀ କିଏ? ଆଇଏନସି। ତାହେଲେ ଆଇଏନସି ଠାରୁ ଆଉ 15,000 ଏକ୍ସଟ୍ରା, ତାହେଲେ 15,000 ଥିଲା, ଆଉ 15,000 ମିଶିଲେ କେତେ ହେଇଯିବ? 30,000। ତାହେଲେ ବିଜେପିର ହଉଛି ଏକ୍ସ ପ୍ଲସ୍ 30,000। ଦେଖ, ଏଇ ଲିଟରେଚରଟା ପ୍ରଥମେ 16 ନମ୍ବର ଥିଲା, ତାକୁ ହିଁ ମୁଁ ଯଦି ତମକୁ ଏଠି ବୁଝେଇବି, ତାହେଲେ ଏଇ ପାର୍ଟଟା ତମର ଆସିବ। ଆଇଏନସି ଠାରୁ ଇଏ ଅଧିକ ପାଇଛି। କଣ ଏମାନେ ହଉଛନ୍ତି ବିଜେପିର ନିୟରେଷ୍ଟ ପ୍ରତିଦ୍ୱନ୍ଦ୍ୱୀ କିଏ ନା ଆଇଏନସି। ତେଣୁ ଏକ୍ସ ପ୍ଲସ୍ 15,000 ପ୍ଲସ୍ 15,000 କଲେ ବିଜେପିର ଫଳ ଆସିବ। ଏତିକି କ୍ଲିୟର? ଆଚ୍ଛା, ଯେତିକି ସବୁ ଯାକ ତମର ଟୋଟାଲ ଅଛି, ଏତିକି ଆମେ ଯଦି ପୁରା ଭୋଟ ଇ ର ହିସାବ କରିଦବା, ଇ ର ଭୋଟ ଦେଖିଲେ ପିଲେ କେତେ ଅଛି ତମର? ଇ ର ଭୋଟ, ଇ ର ଭୋଟ, ଇ ର ଭୋଟ 18 ଇ। ହଁ, ଇ ର ଦେଖିଲା ପରେ କେତେ ଆସିଲେ? ଏଇଟା ହଉଛି ବୋଲେ 75 ବୋଧେ, ହଁ ନା? 75,000। ତାହେଲେ ଏଟାକୁ ହିସାବ କରିଦିଅ। ଗୋଟେ ଆସିଲା ଏକ୍ସ, ଏଟାକୁ ପୁରା ମିଶେଇ ଦଉଛି ସବୁ ଯାକ। ତିନିଟା ଏକ୍ସ ଅଛି ମାନେ 3 ଏକ୍ସ ଆସିଲା, ଆଉ 15 ପ୍ଲସ୍ 30 ମତଲବ 45 ଆସିଲା। 45,000 is equal to, okay, is equal to ଇଏ ହଉଛି ତମର 80ର ଗୋଟେ ଛୋଟ ମାନେ 75, 75,000, 75,000 ହେଲା। ଆଚ୍ଛା, ଏଇ ଯୋଉ ହିସାବଟା ଆମେ କରିଛେ, ଏଇଟା କଣଟା ହିସାବ କରିଛେ ଦେଖିଲ? ଭ୍ୟାଲିଡ ଭୋଟ ହିସାବ କରିଛେ ନା? ତାହେଲେ ଏଇଟା ବି ଆମକୁ ଭ୍ୟାଲିଡ ଭୋଟ ନେବାକୁ ପଡିବ। ତାହେଲେ 75ର ଭ୍ୟାଲିଡ ଭୋଟ କେତେ ଦେଖିଲ? ଇ ର ଭ୍ୟାଲିଡ ଭୋଟ ଅଛି 80%, ତାମାନେ 75ର ସିଧା 80% ଆମେ ଲଗେଇବା ଏଠି। ଭ୍ୟାଲିଡ ଭୋଟ ଲେଫ୍ଟ ହ୍ୟାଣ୍ଡ ସାଇଡରେ ପଡିଛି, ରାଇଟ ହ୍ୟାଣ୍ଡ ସାଇଡରେ ବି କଣ ପଡିବ? ସେମ୍ ୟୁନିଟ୍ ପଡିବ, ଭ୍ୟାଲିଡ ଭୋଟ ପଡିବ। ତାହେଲେ ଇଏ 3000 ମାନେ 3x plus 45,000 ଅଛି। ୟାକୁ ଯଦି ହିସାବ କରିଦେବି, 75ର 80%, ତାମାନେ ଖାଲି 8ରେ 75 ମଲ୍ଟିପ୍ଲାଏ କଲେ ହେଇଯିବ। 8 ପଞ୍ଚା 40କୁ 4, 8 56, 4 60। ତାହେଲେ କେତେ ହଜାର ଆସିବ ବୋଲେ 60,000 ଆସିବ, ହେଲା। ତାମାନେ ୟାକୁ ହିସାବ କରିଦେଲେ ତମର କେତେ ଆସିଲା ବୋଲେ 3x is equal to 15,000 ଆସିଲା। 60ରୁ 45 ଗଲେ 15,000। ତାହେଲେ ଏକ୍ସ ର ଭ୍ୟାଲୁ କେତେ? 5,000 ଆସିଲା। ଠିକ ଅଛି। ଆଚ୍ଛା, ତାହେଲେ କଣ ମାଗିଛି ଟିକେ ହିସାବ କରିଦେଲ। କଣ ମାଗିଛି ହିସାବ କରିଦେଲେ ଏକ୍ସ ର 5,000 ବର୍ତ୍ତମାନ ପଳେଇ ଆସିଲା। So now our topic is କଣ? Find valid votes received by BJP. BJP ର valid votes କେତେ ପିଲେ? X plus 30,000। ତା ମାନେ 5,000 ଆମେ ଯଦି ବିଜେପି ର ବାହାର କରିବା, x plus 30,000 କରିବା, x ହଉଛି ଆମର କେତେ? 5,000 ପ୍ଲସ୍ 30,000 ମିଶିଲେ କେତେ ହବ ବୋଲେ 35। ଦେଖିଲ, 35 ପିଲେ କୋଉଠି ଅଛି? Is equal to 35,000। କୋଉଠି ଅଛି 35,000? ଏଠି ଡି ରେ ଅଛି। ହେଇଗଲା answer. Option D is the right answer. ଆଶା କରିବି ସମସ୍ତେ ବୁଝିପାରୁଥିବ, ହେଲା। ଯେତେବେଳେ ବି ତମ ଡାଉଟ୍ ହବ, ବିନ୍ଦାସ ଆଉ ଥରେ ଆସି ଦେଖିବ। ଷ୍ଟିଲ୍ ଯଦି କାହାର ଡାଉଟ୍ ହଉଛି, ମତେ କମେଣ୍ଟ ସେକ୍ସନରେ ଲେଖିବ, ହେଲା। ମୁଁ କମେଣ୍ଟ ସେକ୍ସନରେ ଚେଷ୍ଟା କରିବି ତମକୁ ବୁଝିବା ପାଇଁ, ହେଲା। ୟୁଟ୍ୟୁବରେ ଯୋଉଟା କମେଣ୍ଟ ସେକ୍ସନ ଥିବ ନା, ସେଥିରେ ତମେ ଲେଖିପାରିବ, ହେଲା। ଚାଲ, 18 ହେଲା। 18 ପରେ ଆମେ 19କୁ ଯିବା ପିଲେ ସମସ୍ତେ। 19 କଣ ଦେଇଛି ଦେଖିଦିଅ। 19 ଦେଇଛି, in B there are only two parties. ଆଚ୍ଛା, ବି ରେ କେବଳ ଦିଟା ପାର୍ଟି ଅଛନ୍ତି, ବିଜେପି ଓ INC. If BJP got 60% of the total votes in B, ଆଚ୍ଛା, ratio of invalid votes received by BJP and INC is 2:1, then find valid votes received by INC in B. ଠିକ ଅଛି। ଦେଖ, ଏଟା କାଫି ଟିକେ କମ୍ପ୍ଲିକେଟେଡ ତ ମୁଁ କହିବିନି, କାଫି ସାରା ଡାଟା ଦେଇଛି, ଆମେ ଟିକେ ଭଲସେ ତାକୁ ସଲ୍ଭ କରିବାକୁ ପଡିବ। ପ୍ରଥମେ ଆମେ ଏଟା ବାହାର କରିବା, 60% ଟୋଟାଲ ଭୋଟ ବି ରେ କିଏ ପାଇଛି? ବିଜେପି ପାଇଛି। ତାହେଲେ 60% ଯଦି ତମର ବିଜେପି ପାଇଲା, ଦେନ୍ ବାକି ଯୋଉ ରେଷ୍ଟ 40% ରହିଲା, ଦିଟା ଯେହେତୁ ପାର୍ଟି ଅଛନ୍ତି, ତେଣୁ କିଏ ପାଇବ? ଆଇଏନସି ପାଇଥିବ। ଏତିକି ସମସ୍ତେ କ୍ଲିୟର? ତାହେଲେ ଦେଖିଦିଅ, ବି ର ଟୋଟାଲ ଭୋଟ କେତେ ଅଛି? 80, ତା ଉପରଟା 85, ତା ଉପରଟା 90, 90 ଲାଇନରେ ହିଁ ଅଛି। ତାହେଲେ ମୁଁ ଯଦି ବର୍ତ୍ତମାନ ବାହାର କରିବି ବି ର INC, okay, INC total vote କେତେ ପାଇଛି, is equal to କେତେ ଆସିଲା ପିଲେ ଏଇଟା? 80, 85, 90। ତାମାନେ 90,000ର ସିଧା ମୁଁ ଲଗେଇବି କେତେ? 40% ଲଗେଇବି। 9 ଚଉକୁ 36, 36,000 ଏତିକି ଆସିଗଲା ଟୋଟାଲ ଭୋଟ। ଏଇଟା ଆସିଲା 36,000, ହେଲା। ଆଚ୍ଛା, ତାପରେ ଯିବା ନେକ୍ସଟଟା କଣ ଦେଇଛି ଦେଖିଲେ ଏଠି। If ଏଇଟା ହେଇଗଲା ratio of invalid votes received by BJP and INC is 2:1, invalid vote। ତାମାନେ ଚାଲ, ବି ର ଭ୍ୟାଲିଡ ଭୋଟ ସଂଖ୍ୟା ହଉଛି 60%, ହଁ ନା? ବି ର ଭ୍ୟାଲିଡ ଭୋଟ ସଂଖ୍ୟା ହଉଛି 60%। ତାହେଲେ ମୁଁ ଯଦି ଏଠି ବାହାର କରିବି ବି ର, ଓକେ, ଇନଭ୍ୟାଲିଡ ଭୋଟ, ବି ର ଇନଭ୍ୟାଲିଡ ଭୋଟ ଯଦି ମୁଁ ବାହାର କରିଦେବି, ତାହେଲେ ସେଇ 90,000ର ଆଉ ଥରେ କେତେ ପରସେଣ୍ଟ ହବ? 40 ପରସେଣ୍ଟେଜ ହବ। ସମସ୍ତେ ଯେତେବେଳେ ବି ଏଇ କୋଶ୍ଚିନ୍ କରିବ, ଭଲସେ ଧ୍ୟାନ ଦେବ। ଏଇ ଯୋଉ 40 ପରସେଣ୍ଟେଜଟା ମୁଁ ରଖିଛି, ଏଇଟା ହଉଛି ସେଇ 40 ପରସେଣ୍ଟେଜ। କିନ୍ତୁ ତଳେ ଯୋଉ 40% ୟୁଜ୍ କରୁଛେ, ସେଇଟା ସେମ୍ 40% ନୁହଁ। ସେଇଟା ହଉଛି କଣଟା ପିଲେ? 100ରୁ 60 ଗଲେ ବାକି ଯୋଉ ପରସେଣ୍ଟେଜ ରହିଲା, ସେଇଟାକୁ ଏଇଟା ମୁଁ ପକେଇଛି। ଏତିକି କ୍ଲିୟର ସମସ୍ତେ? ଓକେ। ଆଉ ଏଇ ଯୋଉ 40 କୁଆଡ଼େ ଆସିଲା? କୋଶ୍ଚିନ୍ରୁ ଆସିଲା, 60 ପରସେଣ୍ଟେଜ ଦେଇଛି। ଓକେ। ଆଚ୍ଛା, ତାହେଲେ 9 ଚଉଚ କେତେ? 36। ଆଚ୍ଛା, ସେଇ 36,000ର ବର୍ତ୍ତମାନ ବିଜେପି ଆଣ୍ଡ ଆଇଏନସି ଦେଇଛି ନା? ଓକେ, ତ ବିଜେପି ଆଣ୍ଡ ଆଇଏନସି, ଆମକୁ ଆଇଏନସି ର ଖାଲି ମାଗିଛି ତ, ମାନେ ଇଏଟା ଭ୍ୟାଲିଡ ଭୋଟ ମାଗିଛି। ତାହେଲେ ଆଇଏନସି ର ଇନଭ୍ୟାଲିଡ ଟା ବାହାର କରିଦେଲେ ପଳେଇ ଆସିବନି? ଭ୍ୟାଲିଡ ଟା ମାଇନସ କରିଦେଲେ। ତାହେଲେ ବାହାର କଲ ଏଟା 36,000ର ଯଦି ମୁଁ ବାହାର କରିବି କଣ ନା ଆଇଏନସି ର ଇନଭ୍ୟାଲିଡ କେତେ ହବ ନା 36,000 ର କେତେ ଇସ୍ ଟୁ କେତେ ଅଛି ପିଲେ? 1 2:1, ତାମାନେ 1/3 ଏଟା ହେଇଯିବ। ଟୋଟାଲ ପାର୍ଟ ତିନି ପାର୍ଟ କେତେ ଆସିବ ବୋଲେ 12,000। ଆନ୍ସର ଆସିଗଲା, ଆନ୍ସର ଆସିଲା ତ? ତାହେଲେ ଇଏ ତମର ଆସିଥିଲା କେତେ? 36,000 ଟୋଟାଲ ଭୋଟ, ସେଥିରୁ ଇନଭ୍ୟାଲିଡ ହେଲା 12,000। ତାହେଲେ ଭ୍ୟାଲିଡ ଭୋଟ କେତେ ଆସିବ ତମର? ମାଇନସ କରିଦିଅ। ମାଇନସ କଲେ କେତେ? 36ରୁ 12 ଗଲେ 24,000। 24,000 କୋଉଠି ଦେଇଥିଲେ? ଅପସନ ଏ ରେ ଦେଇଛି। ଏବେ ସମସ୍ତେ କ୍ଲିୟର ତ? ଇନଭ୍ୟାଲିଡ ଭୋଟ ମାନେ ଏଇଟା ନୁହଁ, ଉପରଟା ନୁହଁ, ଗୋଟେ ସେକେଣ୍ଡ। ହଁ, ଇନଭ୍ୟାଲିଡ ଭୋଟ ହଉଛି ଆମର 36,000, ସେଇଥିରୁ ତମର ଆଇଏନସି ପାଇଲା 12,000, ବାକି ରେଷ୍ଟ ଯିଏ ପାଇଥିବ ସେ ବିଜେପି ପାଇଥିବ। ତାହେଲେ 36,000ରୁ 12,000 ଗଲେ ତମର କେତେ ଆସିବ ନା 24,000। ଓକେ, ଦେଖ, ଦୁଇଟା ଯାକ ଭ୍ୟାଲ୍ୟୁ ସେମ୍ ସେମ୍ ଅଛି, ତେଣୁ କନଫ୍ୟୁଜନ ହବନି, ସେଥିପାଇଁ ମୁଁ ଷ୍ଟାର ମାର୍କ ଦେଇ ରଖିଛି। ଇଏ ଅଲଗା, ସିଏ ଅଲଗା ଅଛି। ହେଲା, ଚାଲ ଆଗ ବଢିଆ। ତାହେଲେ ନେକ୍ସଟ କ୍ୱେଶ୍ଚନ ପିଲେ କଣ ଦେଇଛି? 20 20 20 20। ହଁ, ଏଠି ଆସିଗଲା 20ଟା। କାଫି ବଡ କ୍ୱେଶ୍ଚନ ଦେଇଛି ବୋଧେ। ହଉ, ଠିକ ଅଛି, କରିବା, କିଛି ଅସୁବିଧା ନାହିଁ। କଣ ଦେଇଛି ଦେଖ। In C there are four parties, BJP, INC, SP and AAP. If ratio of valid votes received by BJP, INC, SP and AAP is in C is this. ଆଚ୍ଛା, C ର, okay, valid vote, C ର valid vote ର ଚାରିଟା ପାର୍ଟ ସେ ଦେଇଛି, BJP is to INC is to SP is to AAP। ଠିକ ଅଛି, କେତେ କେତେ ଦେଇଛି ଦେଖିଲ? 4, 2, 3, 3। ତାପରଟା କଣ ଦେଇଛି ପିଲେ? Ratio of invalid votes received by this. ଆଚ୍ଛା, ତାହେଲେ ସି ର ଇନଭ୍ୟାଲିଡ ଭୋଟ୍ସ ଯଦି ଆମେ ଏଠି ୟୁଜ କରିବା, ଆଉ ଥରେ ସେ କଣ ଦେଲା? BJP, INC, SP is to AAP, same ମାନେ ପାର୍ଟରେ ସେ ଦେଇଛି। ତାହେଲେ 1, 3, 4 ଆଉ 2। ଆଚ୍ଛା, କଣ ମାଗିଛି ଦେଖିଲ। Find the difference between the total votes received by INC and SP and C. Total votes. ଆଚ୍ଛା, total votes ମତଲବ କଣ? ତମକୁ INC and SP ର ଭ୍ୟାଲିଡ ଦରକାର ଆଉ ଇନଭ୍ୟାଲିଡ ଦରକାର। ଏଇ ଦୁଇଟା ମିଶିଲେ ଟୋଟାଲ ପଳେଇ ଆସିବ। ଏତିକି ତ ତମକୁ କରିବାର ଅଛି, କର ତାହେଲେ। ଓକେ, ଦେଖ, ଫାର୍ଷ୍ଟ ଆମେ ସିଙ୍ଗଲ ସିଙ୍ଗଲ ବାହାର କରିଦେବା, ତାପରେ ମିଶେଇଦେବା, ଆନ୍ସର ପଳେଇ ଆସିବ। ସିଙ୍ଗଲ ସିଙ୍ଗଲ ଯଦି ମୁଁ ବାହାର କରିବି, ଭ୍ୟାଲିଡ ଭୋଟ୍ସ ର ଯଦି INC ର ପାର୍ଟ ମୁଁ ବାହାର କରିବି, ତାହେଲେ ଦେଖିଲ କେତେ ହବ ଆମର? ସି ର କେତେ ଟୋଟାଲ ଅଛି? 40 ଅଛି। 40 ର ଭ୍ୟାଲିଡ ଭୋଟ, ଭ୍ୟାଲିଡ ଭୋଟ ମତଲବ ହଉଛି କେତେ ଆମର? 80, 85, 90। ତାମାନେ 40ର, ଓକେ, ତ 40,000ର 90 ପରସେଣ୍ଟେଜ, ତାର ପୁଣି ଏଥିରେ ର, ଓକେ, ତ ଆଇଏନସି କେତେ ଦେଇଛି ତମର? 2। ଆଇଏନସି ହଉଛି 2 ଅପନ୍ ଟୋଟାଲ ପାର୍ଟ କେତେ? 3 3 6, 6 ଇଏ 6 6 12, ଡିଭାଇଡେଡ ବାଇ 12। ଏଇଟା କଲେ ତମର କଣ ଆସିବ ନା ଆଇଏନସି ର ଆସିବ। ତାପରେ ଏସପି ର ସେମିତି ବାହାରିବ। ଏଇଟା ହିସାବ କରିଦିଅ। ହିସାବ କଲେ 9 ଦୁଣ 18 ଚଉକ କେତେ? 72। 12 ଚଉକ 72, ତାହେଲେ ଏଇଟା 6 ଆସିଲା। 9 ଦୁଣ 18, 18 ଚଉକ 72, ତଳେ 12 ଅଛି। 72 12 କେତେ ଆସିବ ବୋଲେ 6। ତାମାନେ ଏଇଟା 6000 ଆସିଲା। ଏତିକି କ୍ଲିୟର? ଆଚ୍ଛା, ସେକେଣ୍ଡଟା ସେମିତି ବାହାର କର। ଏସପି ର 40K, ତାର ଆସିଲା 90 ପରସେଣ୍ଟେଜ ଅଫ, ଏଇଟା କେତେ ଅଛି? 3 ଅଛି। ତାହେଲେ 3 ବାଇ 12, 3 ବାଇ 12, ତାହେଲେ କେତେ ଆସିବ ପିଲେ ନା 9 4 ତିରିକି 12। ଠିକ ଅଛି, ଦେଖ, 4 ତିରି 12 କଟିଲା, 12, ଏଠି 4 ତିରି 12 କଟିଲା, ତାମାନେ ଏଇଟା କେତେ ଆସିଲା? 9K ଆସିଲା। ଏଇଟା ତ ଇଜିଲି ହେଇଗଲା। ଆଚ୍ଛା, ଏ ପାଖକୁ ଚାଲ, ଇନଭ୍ୟାଲିଡ ଭୋଟ। ଇନଭ୍ୟାଲିଡ ଭୋଟ କେମିତି ବାହାର କରିବା ନା 40,000ର, ଆଚ୍ଛା ପିଲେ, ଭ୍ୟାଲିଡ ଭୋଟ ଯଦି 90 ପରସେଣ୍ଟେଜ ହେଲା, ଇନଭ୍ୟାଲିଡ ଭୋଟ କେତେ ପରସେଣ୍ଟେଜ ହବ ନା 10 ପରସେଣ୍ଟେଜ ହବ। ଆଚ୍ଛା, ତାର INC କେତେ? 3 ଅପନ୍ ଟୋଟାଲ କେତେ ଅଛି? 4 2 6, ଇଏ 4 6 4 10। ତାମାନେ 3 ଡିଭାଇଡେଡ ବାଇ 10 ଗୋଟେ ଆସିଲା, ହେଲା। ଆଉ ଗୋଟେ ଆସିବ କ'ଣ? 40,000ର 10 ପରସେଣ୍ଟେଜ ର ଏସପି ର କେତେ ଅଛି? 4, 4 ବାଇ 10। ଦେଖିଲ, ଆକୁ ହିସାବ କଲ ପିଲେ, ଆକୁ ହିସାବ କଲେ 4 ତିରିକି 12, ସିଧା ସିଧା ଏଇଟା ତମର ପ୍ରଥମଟା କେତେ ପଳେଇ ଆସିବ ନା 1200 ପଳେଇ ଆସିବ। ସେକେଣ୍ଡଟା କେତେ ଆସିବ? 4 ଚଉକୁ 16, ତାମାନେ ଇଏ 1600 ପଳେଇ ଆସିବ, ହେଲା। ଆମେ ବର୍ତ୍ତମାନ କ'ଣ କରିବା? ଡିଫରେନ୍ସ ବାହାର କରିବା। ସେ ଦେଇଛି ନା difference between total votes received by INC and SP। INC ର ବର୍ତ୍ତମାନ ଟୋଟାଲ ବାହାର କରିଦିଅ ତାହେଲେ। INC ଆମର ପ୍ରଥମଟା ଥିଲା, ପ୍ରଥମ ଥିଲା କ'ଣ କ'ଣ ଥିଲା ପିଲେ? 6000 ଆଉ 1200, ସେଟା ଆସିଲା ତମର କେତେ? 72। ଠିକ ଅଛି, 6000 ଆଉ 1200, ସେଟା ଆସିଲା ତମର କେତେ ନା 72 ଗୋଟେ। ଆଉ ଗୋଟେ ହଉଛି ତମର କେତେ? 9 ଆଉ 16, 9000 ଆଉ 16,000, ତାମାନେ କେତେ ଆସିବ? 9 1 10, 10 6, 10 6 0 0, ବାସ୍ ହେଇଗଲା ପିଲେ। ଏମାନଙ୍କର ଡିଫରେନ୍ସ ଆମେ ବାହାର କରିବା, କେତେ ଆସିବ? 3, 3 2, ଏଠି ଆସିବ କେତେ? 6 4 ଗଲେ ଠିକ ଅଛି, 3400। ଦେଖିଲ କୋଉଠି ଅଛି ପିଲେ? 3400 ଅଛି ନା? ସିରେ ଅଛି, ହେଇଗଲା ଆନ୍ସର। ଓକେ, ଆଶା କରୁଛି ସମସ୍ତେ ବୁଝିପାରୁଥିବ। INC ର ଅଲଗା ମିଶେଇବ, SP ର ଅଲଗା ମିଶେଇବ। ମୁଁ ତମକୁ ଗୋଟେ ମାର୍କ କରି ଖାଲି ଦେଖେଇ ଦଉଛି। ତମେ ପ୍ରଥମ ଯୋଉଟା ବାହାର କରୁଛ, ଏଇଟା INC ପିଲେ, INC, ତେଣୁ 6000 ଆଉ 1200 ଏଠି ମିଶେଇବ। ସେକେଣ୍ଡ ଯୋଉଟା ବାହାର କରୁଛ, ସେଇଟା ତମର କ'ଣ? SP ର, ତେଣୁ 9000 ଆଉ 1600 ଏଇଟା ମିଶିବ। ଏଇ ଦୁଇଟା ଡିଫରେନ୍ସ ବାହାରିବ ଆଉ ସରିଲା। ଆଶା କରିବି ସମସ୍ତେ ଏଇ ପାଞ୍ଚଟା କୋଶ୍ଚିନ୍ ପୁରାପୁରି କ୍ଲିୟରଲି, ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ବୁଝିପାରିଥିବ। ଏଇ କୋଶ୍ଚିନ୍କୁ ଥରେ ତମେ ଟେଲିଗ୍ରାମରୁ ନିଜେ ନିଜେ କର, ତାପରେ ଆନ୍ସର ଦେଖିକି ନିଜ ଆନ୍ସର ଚେକ୍ କର। ଆଉ ଥରେ 2-3 ଦିନ ପରେ ପୁଣି ନ ଦେଖିକି କର, ପୁଣି ଥରେ ଭିଡ଼ିଓ ଆସି ଚେକ୍ କର। ଏମିତି ରେଗୁଲାର ତମେ ଯଦି 4-5 ଥର ପ୍ରାକ୍ଟିସ କରିଦେବ ନା, ମାଇଣ୍ଡରେ ଗୋଟେ ଡେଭଲପମେଣ୍ଟ ହବ, ଯୋଉଟାକି ପରୀକ୍ଷା ହଲରେ DI କରିବା ପାଇଁ ତମକୁ ଇଜି ହବ। ମାଇଣ୍ଡରେ ସବୁବେଳେ DI କଲାବେଳେ ପୁରା ଫୁଟିକି ଅକ୍ଷରଟା ସବୁ ଦେଖାଯିବାର ଅଛି, ଫୁଟିକି ତମ ଲିଟରେଚର ତମକୁ ଜଣା ପଡ଼ିବାର ଅଛି। ତେଣୁ ୟାଠୁ ଭଲ ସୁଯୋଗ ନାହିଁ, ଯୋଉଟା ତମକୁ ଫ୍ରିରେ ଅଟୋମେଟିକାଲି ୟୁଟ୍ୟୁବରେ ଯେତେବେଳେ ତମେ ଚାହିଁବ ତାର ଭିଡ଼ିଓ ସଲ୍ୟୁସନ ତମକୁ ମିଳିପାରିବ। ୟାଠୁ ଭଲ ଜିନିଷ ତମ ପାଇଁ କିଛି ନାହିଁ ପିଲେ। ଚ୍ୟାନେଲକୁ ଫଲୋ କରିକି ଆରାମସେ ପିଲାଙ୍କ ସହିତ ସେୟାର କର। ତମ ସାଙ୍ଗସାଥି ପିଲା ବି ୟାର ବେନିଫିଟ୍ ପାଇବା ଦରକାର। ପରୀକ୍ଷା ହଲରେ ଯିଏ ବି ଯାହାର ବି କାମରେ ମୁଁ ଆସିଲି, ମୋତେ ଖୁସି ଲାଗିବ। ଠିକ ଅଛି। ଆଉ ମନେ ରଖ, ସବୁବେଳେ ନଲେଜ ସବୁବେଳେ ସେୟାର କଲେ ବଢ଼େ। ଏଇଟା ଗୋଟେ ବହୁତ ଖାସ ଜିନିଷ। ବିଦ୍ୟାର୍ଥୀର କାମ ହେଉଛି ସେୟା କି ନଲେଜକୁ ସବୁବେଳେ ସେୟାର କର, ତମେ ହିଁ ବେନିଫିଟ୍ ହବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ସମସ୍ତେ ଯିବା। ନେକ୍ସଟ ପାଞ୍ଚଟା କ୍ୱେଶ୍ଚନ ଆମେ ମୁଭମେଣ୍ଟ କରିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଆମର 21 ଟୁ 25 ହେଲା। କର ତାହେଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଡାଟା କ'ଣ ଅଛି ଆମ ପାଖରେ? ଏଟା କମ୍ପାରେଟିଭଲି ଟିକେ ଇଜି DI ବୋଧେ ମତେ ଲାଗୁଛି। ଏଠି ଦେଇଛି ତମର ତିନିଟା different school, five different year, ତାର ନମ୍ବର ଅଫ ଷ୍ଟୁଡେଣ୍ଟ ସେଟା ଦେଇଦେଇଛି। ବାସ୍, ଏଇ ଗାରଟା ଯାକ ନମ୍ବର ଅଫ ଷ୍ଟୁଡେଣ୍ଟର। ତାହେଲେ ଗାରରେ କ'ଣ କ'ଣ ଅଛି ଦେଖିଲ। ଏଇଟା 50 ଗ୍ୟାପ୍ ଅଛି। ଏଠି ତମର ଗାର କେତେଟା ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ 50 ଆଉ 5, 50 5 କେତେ ହେଲା? 10। ଇଚ୍ ଗାର ହଉଛି ପିଲେ 10। ସବୁବେଳେ ମନେ ରଖ, ଏଇ ଯୋଉ ବୋଲ୍ଡ ଗାର ଅଛି, 350 ଲେଖା ହେଇଛି, ସେ ବୋଲ୍ଡ ଗାରକୁ ଛାଡ଼ିଦବ। ଛାଡ଼ିକି ବାକି ଗାରଟା ଗଣିବ। କୋଉ ପର୍ଯ୍ୟନ୍ତ ଗଣିବ? 400 ପର୍ଯ୍ୟନ୍ତ, ନେକ୍ସଟ ଗାର ପର୍ଯ୍ୟନ୍ତ। ଟୋଟାଲ ଯେତେଟା ଗାର ହେଲା, ମୁଁ ଗଣିଲି ଏବେ କେତେଟା ଗାର ହେଲା? ପାଞ୍ଚଟା ଗାର ହେଲା। ଏ ଗ୍ୟାପ୍ କେତେ ଅଛି? 350 400 କେତେ ଗ୍ୟାପ୍ ଅଛି? 50 ଗ୍ୟାପ୍ ଅଛି। ତାମାନେ 50 ବାଇ 5 ଯଦି ତମେ କରିବ, ଇଚ୍ ଗାର ହଉଛି 10। ତାମାନେ ତା ପର ଗାରଟା କ'ଣ ହବ? 350ର ପର ଗାରଟା କ'ଣ ହବ? 360। ତା ପର ଗାରଟା 370, ତାପରଟା 380, ତାପରଟା 390, ତାପରଟା 400। ସବୁ ଯାକ ଏକ୍ଜାକ୍ଟଲି ସେଇଆ ହେଇଛି। 150, 160, 170, 180, 190, 200, 200, 210, 220, 230, 240, 250। ଏକ୍ଜାକ୍ଟଲି ପୁରା ହୋଲ୍ ତମ ଟେବୁଲଟା ସେୟା ହବ, ବାର ଗ୍ରାଫ ପୁରା ସେୟା ହବ। ଆଶା କରିବି ସମସ୍ତେ ଟେବୁଲଟା ବୁଝିପାରିଥିବ। ଏବେ ଖାଲି କ୍ୱେଶ୍ଚନ କରି ଯିବା। ପ୍ରଥମ କ୍ୱେଶ୍ଚନ ଦେଖ କ'ଣ ଦେଇଛି। What is the difference between, ଦେଖ, ଏଇ ଟାଇପର କ୍ୱେଶ୍ଚନ ଯଦି ତମକୁ ଡାଟା ଇଜି ଦଉଛି, ମାନେ ଯଦି ତମକୁ ବୁଝିବା ପାଇଁ ଇଜି ହଉଛି, ସେଠି ତମକୁ କାଲକୁଲେସନ ବଢେଇ ଦେଇଥିବ। ଦେଖ, ଏ କାଲକୁଲେସନ ନିହାତି ଭାବେ ବଡ ଥିବ। କ'ଣ ଦେଇଛି? Difference between the average number of students of school A across all the years ଦେଲା ନା। ସ୍କୁଲ ଏ ର ସବୁ ଯାକ ତମେ ବର୍ତ୍ତମାନ ବାହାର କରି ତାର ଏଭରେଜ ବାହାର କରିବ। ବାହାର କର ତାହେଲେ। ସ୍କୁଲ ଏଟା କ'ଣ? ବ୍ଲୁ କଲରଟା। ତାହେଲେ କ'ଣ କ'ଣ ଅଛି ଦେଖିଲ। 250, 250ର କେତେଟା ଗାର ଦେଖିଲ? ତିନିଟା ଗାର, ତାମାନେ 280। ପ୍ରଥମ ଏ ର ହଉଛି 280। ଓକେ, 2011। 2012ର କେତେ ଅଛି ଦେଖିଲ? 350ରୁ ଗୋଟେ କମ୍, ତାମାନେ 340। ଓକେ, ଥାର୍ଡଟା ହଉଛି ବ୍ଲୁ କଲର ଗାର, ସିଧା ଯାଇକି 350ର ଦିଟା ଗାର ଆଗରେ, ତାମାନେ 370। ଦିଟା ଗାର ମାନେ 20 ମିଶିବ ଆଉ ହେଲା।
ଆଚ୍ଛା, ତାପରେ ହେଲା 214। 214ର କୋଉଠି ଅଛି? 250ରୁ ଗୋଟେ ଗାର କମ୍, ତାହେଲେ 240 ହେଲା। ତାପରେ ନେକ୍ସଟ ଗାର ହଉଛି ତମର ଏଇଟା ହଉଛି 200ଠୁ ଗୋଟେ ଗାର ଅଧିକ, ତାହେଲେ 210 ହେଲା। ଏସବୁ ଯାକ ମିଶେଇବ, ମିଶେଇ ତମେ କଣ ବାହାର କରିବ ବୋଲି ତାର ଆଭରେଜ ବାହାର କରିବ। ତାହେଲେ ଆଭରେଜ କେମିତି ବାହାରିବ? ମିଶେଇ ଦେଇକି ବାଇ 5, କାରଣ 5ଟା ୟୁନିଟ୍ ଟୋଟାଲ ଅଛନ୍ତି, ବାଇ 5 କଲେ ତମର ଏଇଟା ପଳେଇ ଆସିବ ଭ୍ୟାଲ୍ୟୁ। ଆଚ୍ଛା, କେତେ କଣ ଭ୍ୟାଲ୍ୟୁ ଆସିବ ଟିକେ ଖାଲି ଦେଖି ଦଉଛି ମୁଁ। ଦେଖିଲ, ଇଏ 4 1 5, 7 5 12, 12 4 ତମର କେତେ? 16, 16 8 24, 24କୁ 2, 2 କେତେଟା ଅଛି? 3, ତିନିଟା ଅଛି, ଆଉ ଗୋଟେ 2 ମିଶିଲା, ଚାରିଟା 2 ହେଲା, 4 2 8, 8 14, 1440, 1440 ଡିଭାଇଡେଡ୍ ବାଇ 5 ଯଦି ମୁଁ କରିଥିଲେ, 5 3 ତ 15 ନଉନି, ତେଣୁ 5 ଦୁଗୁଣେ 10 ଆସିବ, 5 ନା 40 ଆସିବ, 5 40 ଆସିବ, 288 ହେଲେ ଇଏ ରେଡି ହେଇଗଲା। Average number of B across all the years, ଏଟା ଏ ର ବାହାରିଲା ଏଭରେଜ ହେଲା। ଏବେ ଆମେ ବି ର ଏଭରେଜ ବାହାର କରିବା। ବି ର ଏଭରେଜ, ଏଟା ଏ ର ଏଭରେଜ ଥିଲା ହେଲା। ବି ର ଗାର ଟିକେ ଟିକେ ପକେଇ ପକେଇ ଚାଲ। ବି ର ଗାର କଣ ଦେଇଛି? ରେଡ୍ କଲର ଗାର ମାନେ 350 ହେଲା ମଝିଟା, ଓକେ, 350। ତାପରେ ନେକ୍ସଟ ଗାର ହଉଛି ତମର 300 ଉପରେ ଗୋଟେ ଗାର ଅଧିକ, ତାମାନେ 310। ନେକ୍ସଟ ଗାରଟା ହଉଛି 250 ଉପରେ ଗୋଟେ ଗାର ଅଧିକ, 260। ତାପରଟା ହଉଛି 350 ଠୁ ଗୋଟେ ଗାର କମ ମାନେ 340। ତାପରଟା ହଉଛି ଏଟା ପୁରା ଲାଇନରେ ଲାଗିଛି, ତାମାନେ 250। ଏତିକି ଡିଭାଇଡେଡ ବାଇ ତମର କେତେ ଆସିବ? 5, ଡିଭାଇଡେଡ ବାଇ 5। ତାହେଲେ ୟାକୁ ଯଦି ଆମେ ମିଶେଇଦେବା, ଶୂନ ଶୂନ ତ ପଡ଼ିଲା, 5 4 9 6 15, 1 16, 5 21କୁ 2, 2 2 4, 3 7, 2 9 6 15, 1510 ଡିଭାଇଡେଡ ବାଇ 5 କଲେ 5 3 15, 5 0 0, 5 ଦୁଗୁଣେ 10। ୟାର କ'ଣ ମାଗିଛି? ଡିଫରେନ୍ସ ମାଗିଛି। ତାହେଲେ 302 ଆଉ 88 ଭିତରେ ଡିଫରେନ୍ସ କେତେ ଆସିବ ପିଲେ? ଦେଖ, ଯେତେବେଳେ ତମେ 302 ଆଉ 288 ଭିତରେ ଡିଫରେନ୍ସ ବାହାର କରୁଛ, ତାହେଲେ କେବେ ମାଇନସ୍ କରିବନି। ସବୁବେଳେ ଏଇ ରୁଲଟା ମନେ ରଖ। ସବୁବେଳେ ମୋ ପିଲାଙ୍କୁ ସବୁବେଳେ କହେ, 288 302 ଭିତରେ ମଝି ସଂଖ୍ୟା କ'ଣ ଆସିବ? ରାଉଣ୍ଡ ଫିଗର 300। ତାହେଲେ 88ରୁ 300 ମାନେ କେତେ ତମର? 12, 12 2 14। 14 ଦେଖିଲେ କୋଉଠି ଅଛି? ଡି ରେ ଅଛି। ଜାଣିପାରିଲ କ'ଣ କଲି? ସମସ୍ତେ ଭଲସେ ମନ ଦେଇକି ଆଉ ଥରେ ଶୁଣିବ ମୁଁ କ'ଣ କଲି। ମଝି ସଂଖ୍ୟା ଅଛି ଆମର କ'ଣ ପିଲେ? 300, ହଁ ନା? 300 ଅଛି। 288ରୁ 300 କେତେ? 12। 300ରୁ 2 ଆଉ କେତେ? 302 କେତେ? 2। ତାହେଲେ 12 2 14। ଗୋଟେ ପରିବା ବାଲା ଏକ୍ଜାକ୍ଟଲି ଏମିତି ହିସାବ କରେ। ଆଉ ମୁଁ ଏଇ ଜିନିଷଟା ପରିବା ବାଲାଠୁ ଶିଖିଛି ହେଲା। ବିଲିଭ କର, ଯେତେବେଳେ ପରିବା ଆଣିବାକୁ ସପୋଜ ତମେ ଯିବ, ତାକୁ ତମେ ଯଦି 300 ଟଙ୍କାଟା ବଢେଇବ ନା, ଓକେ, ଆଉ ତାର ଯଦି ସପୋଜ ତମ ପରିବା ହେଇଥିବ 276 ହେଇଥିବ, ଓକେ, ତ ସେ ସେଇଠି ବସି ଖାତା କଲମ ଧରି ମାଇନସ୍ କରିବେନି ପିଲେ, ସେ ଦିମାଗ ଲଗେଇବ। କଣ ଦିମାଗ ଲଗେଇବ କହିବି? ଏଇ 76ରୁ ତାକୁ 300 ମଧ୍ୟ ଯିବାର ଅଛି, କେମିତି ଯିବ? ପ୍ରଥମେ ଏଇ ଯୋଉ ଚିଲ୍ଲର ପଇସାଟାକୁ ଉଡେଇବ। କେମିତି ଉଡେଇବ? ତା ପର ରାଉଣ୍ଡ ଫିଗର ହଉଛି କେତେ? 280। କେତେ ଟଙ୍କା ତାକୁ ଫାଷ୍ଟ ଫେରିଦବ? 4 ଟଙ୍କା ଫାଷ୍ଟ ଫେରିଦବ ବା 4 ଟଙ୍କା ଫାଷ୍ଟ କାଟିଦବ ସେ। ତାପରେ ସେ 80 ପାଖରେ ପହଞ୍ଚିଲା। 80ରୁ 300 ଆଉ କେତେ ହେଲା? 80ରୁ 100 କେତେ ହେଲା? ଆଉ 20। ତାହେଲେ ଆଉ 20ଟା ତମକୁ ଦେଲା, 24। ଏବେ ତମେ ହିସାବ କର, 300ରୁ 276 ଗଲେ 24 ଆସିବ। ଏଇଟା ମୁଁ ପରିବା ବାଲାଠୁ ଶିଖିଛି। ଓକେ, ବିଶ୍ୱାସ କର, ପ୍ରତ୍ୟେକ ମାନେ ଛୋଟରୁ ଛୋଟ ଜିନିଷରେ ବହୁତ ବଡ ବଡ ଜିନିଷ ଶିଖିବାର ଗୋଟେ ମଜା ଥାଏ। ଓକେ, ଆଉ ପରିବା ବାଲା ଯୋଉ ପ୍ରକାର ହିସାବ କରିବ, ଦୁନିଆର କେହି ବି କୌଣସି ଟିଚର ବି ତା ପାଖରେ, ଗୋଟେ ମ୍ୟାଥମେଟିକ୍ସ ଟିଚର ବି ତା ପାଖରେ ହାରିଯିବ। ଆଉ ମୁଁ ନିଜେ ଗୋଟେ ମ୍ୟାଥମେଟିକ୍ସ ଟିଚର, ମୁଁ ତମକୁ କହୁଛି, ମୁଁ ଏଇଟା ପରିବା ବାଲାଠୁ ଶିଖିଛି। ଆଉ ମୁଁ କେବଳ ତା ପାଖକୁ ଯାଏ ହିସାବ ପାଇଁ ହେଲା। ମୁଁ ସବୁବେଳେ ଡେଲି ଯେତେବେଳେ ଭିଜିଟ୍ କରେ, ମୁଁ ହିସାବ ପାଇଁ ଯାଏ। ତାଠୁ ହିଁ ମୁଁ ଶିଖିଛି ଚେଞ୍ଜ କେମିତି କରାଯାଏ, କେମିତି ତାକୁ କନଭର୍ଟ କରାଯାଏ। ଓକେ, କୋଉ ପଇସା ଦେଲେ ହବ। ସପୋଜ 100 ଟଙ୍କା ମୁଁ ତାକୁ ଦେଲି, 60 ଟଙ୍କା ମୋର ପରିବା ହେଲା, ତ ସେ ମାନେ 40 ଟଙ୍କା ଫେରିବ। ଓକେ, ତ ମୁଁ କଣ କରିବି? ତାକୁ ଗୋଟେ 10 ଟଙ୍କା ଫେରିବି, ତାକୁ ଗୋଟେ 10 ଟଙ୍କା ଦେବି। ତାହେଲେ କଣ ହବ ଜାଣିଛ? ଯୋଉ ଜାଗାରେ ସେ 40 ଟଙ୍କା ଫେରିବା କଥା, ଚେଞ୍ଜ ତା ପାଖରେ ନଥିବ, ସିଏ ମତେ ଗୋଟେ କଣ କରିବ? 50 ଟଙ୍କା ଫେରିବ। କାରଣ 50 ଟଙ୍କା ତ ଆରାମସେ ଇଜିଲି ମିଳିଯିବ ହେଲା। ଏଇଟା 2-3 ଥର ଅବଜର୍ଭ କଲା ପରେ, ଯେତେବେଳେ ମୁଁ କମ୍ପିଟେଟିଭ ପଢୁଥିଲି ନା, ଏଇ ଜିନିଷଟାକୁ ମୁଁ ମାର୍କେଟିଂ କରିବା ପାଇଁ ଯାଏ, ଆଉ ସେଇଠୁ ସେମାନଙ୍କ ସହିତ ବସିକି ଜିନିଷଟା ମୁଁ ଶିଖିଥିଲି। ଏଟାକୁ ସମସ୍ତେ ୟୁଜ୍ କର, ଦେଖିବ ତମକୁ ବହୁତ ବଢିଆ ଲାଗିବ ହେଲା। ତମେ ଯେତେବେଳେ ପରିବା କିଣିବା ପାଇଁ ଯାଉଛ, ଏଇଟା ୟୁଜ୍ କର। ତାକୁ 40 ଟଙ୍କା ମାଗନି, ତାକୁ ତମେ ଆଉ 10 ଟଙ୍କା ଦିଅ, କୁହ କି ମୋତେ 50 ଟଙ୍କା ଭାଇ ଫେରେଇ ଦିଅନ୍ତୁ। ତାପରେ 50 ଟଙ୍କା ଆଟଲିଷ୍ଟ ଥିବ, ଖୁସିରେ ସେ ତମକୁ ଫେରେଇ ଦେବ ହେଲା। ଚାଲ ନେକ୍ସଟ ଯିବା। 221 ପରେ ଆମେ ଯଦି 22 ନମ୍ବରକୁ ଯିବା ପିଲେ, 22 ନମ୍ବର କ୍ୱେଶ୍ଚନ ଆସିଗଲା। Find the respective ratio of the total number of students of school A in 2011 and 12 together. ଆଚ୍ଛା, ଠିକ ଅଛି, ଫାର୍ଷ୍ଟ ଏଇଟା ବାହାର କରିଦେବା। ଏ ର ଏଇଟା ଦେଖ, ଆକ୍ଚୁଆଲି ତମେ ଯଦି ଡାଟା ଟେବୁଲ ଯଦି କରିକି କୋଉଠି ଲେଖିଦେଇଥିବ ନା, ଆହୁରି ବଢିଆ ହବ। ମୁଁ ବାରମ୍ବାର ତାକୁ ଲିଭେଇକି କରୁଛି, ଭୁଲି ଯାଉଛି। ତମେ ଲେଖିଦେଲେ ସବୁଠୁ ବେଷ୍ଟ। ଏ ର 2011, ଏ ର 2011 ମତଲବ ହେଉଛି 250 ତିନିଟା ଗାର 280। 2012ର ଏ ଯଦି ମୁଁ ଯିବି, 2012ର ଏ କୁ ଗଲେ 350ର ଗୋଟେ କମ୍, ମାନେ 340। ଓକେ, ୟାର ସମେସନ ବାହାର କରିଦିଅ, 620 ଆସିଗଲା। Total number of students C in 2013 ଆଉ 14। ସି ର 13 ଆଉ 14, ସି ମାନେ ଲାଷ୍ଟଟା। ଲାଷ୍ଟଟା ମତଲବ ହେଉଛି 250ର କେତେଟା ଗାର ଉପରେ ପିଲେ? ଗୋଟେ, ଦିଟା, ତିନିଟା ଗାର ଉପରେ, ତାମାନେ 280। ପୁଣି ଏଇଟା 280 ଆସିଲା। ଓକେ, ପୁଣି ଏଇଟା 280 ଆସିଲା। ଆଉ ଗୋଟେ କ'ଣ 214, ମାନେ 2014 ଦେଇଛି। ସି ର 2014 ମାନେ 450ରୁ ଦିଟା ଗାର କମ୍, ମାନେ 400ରୁ ଦିଟା ଗାର କମ୍ ହେଲେ କେତେ ହେବ? 380 ହେବ, ପ୍ଲସ୍ 380, ତାହେଲେ 8 8 16, ମତଲବ 660 ହେଇଗଲା। ଏମାନଙ୍କର କ'ଣ ମାଗିଛି ବୋଲେ ରେସିଓ ମାଗିଛି ରେସ୍ପେକ୍ଟିଭ। ପ୍ରଥମେ ହେବ 620, ତାପରେ ହେବ 660। ଏମାନଙ୍କୁ ଯଦି ଆମେ କାଟିଦେବା, ଆମର ଆନ୍ସର ପଳେଇ ଆସିବ। 31 ଏଟା ଆସିଲା, ଏଟା 33 ଆସିଲା। ଦେଖିଲା ପରେ ଆଉ ତ ଛିଣ୍ଡୁନି। That is answer. କୋଉଠି ଦେଇଛି? ଅପସନ୍ ଏ ରେ ଦେଇଛି। ହେଲା, କ୍ଲିୟର ସମସ୍ତେ? ଏଇଟା କମ୍ପାରେଟିଭଲି ଇଜି ଡିଆଇ ଅଛି, ତେଣୁ ଏଇଟା କାଲକୁଲେସନ ତମ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାଲକୁଲେସନ ପୁରା ପରଫେକ୍ଟ ଯଦି କରିବ, ଆନ୍ସର ଧରା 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 ଆସିବ। ତୁମ ପରୀକ୍ଷା ସବୁବେଳେ କାଲକୁଲେଟିଭ ଡିଆଇ ହିଁ ପଡ଼େ, ଠିକ ଅଛି। ଆଉ ଗତ ଥର ତମେ ଯଦି ଓଡ଼ିଶା ସିଜିଏଲର କୋଶ୍ଚିନ୍ ମୁଁ ବି ମୋର ଚ୍ୟାନେଲରେ ଡିସ୍କସନ କରିଛି। ଗତ ବର୍ଷ ଯେତେବେଳେ ମୁଁ କରିଥିଲି ଚ୍ୟାନେଲଟା, ସେତେବେଳେ ଗୋଟେ ମାସେ 2 ମାସ ଖଣ୍ଡେ କଣ୍ଟିନ୍ୟୁ କରୁଥିଲି। ସେଇଠି ଯୋଉଦିନ ଓଡ଼ିଶା ସିଜିଏଲ ହେଇଥିଲା ଏକ୍ଜାମ 2024ରେ, ସେଦିନ ମୁଁ ଡିସ୍କସନ କରିଛି। କାଇଣ୍ଡଲି ସମସ୍ତେ ଯାଇକି ଭିଜିଟ୍ କର, ବହୁତ ପିଲା ଦେଖିଛନ୍ତି, ତମମାନଙ୍କୁ ବି ସେଟା କାମ ଦବ। ଯେତିକି ଡିଆଇ ଅଛି, ମୁଁ ସବୁ ଜାଗା ସେଥିରେ ଡିସ୍କସନ କରିଛି ୱିଥ୍ ଆରିଥମେଟିକ୍ ସହିତ। ହେଲା, ସମସ୍ତେ ଯାଇକି ଦେଖ। ପ୍ରିଭିୟସ୍ ଇୟର ଡିସ୍କସନ ଅଲରେଡି ମୋ ଚ୍ୟାନେଲରେ ପଡ଼ିଛି ପିଲେ, ତମେ ଖୋଜିବାକୁ କୁଆଡ଼େ ଯିବା ଦରକାର ନାହିଁ। କ୍ୱେଶ୍ଚନ୍ ସେଥିରେ ପକେଇକି ମୁଁ ଆନ୍ସର କରିଛି। କାଇଣ୍ଡଲି ସମସ୍ତେ ଯାଇ ଦେଖ। ହେଲା, ତମେ ଯଦି ଭଲ ଲାଗିବ ଦିଟା କମେଣ୍ଟ ଦେଲେ ବି ମୁଁ ଭାରି ଖୁସି ହେବି, ମୁଁ ଜାଣିବି ତମେ ସମସ୍ତେ ଦେଖିଛ ବୋଲି। ହେଲା, ଚାଲ 23 ନମ୍ବର ଯିବା। କ'ଣ ଦେଇଛି? If in 2016, 2016, 2016 data ନାହିଁ, ତାମାନେ ଆମକୁ କିଛି ଗୋଟେ ବେସ୍ କରି ଡାଟା ଦେଇଥିବ। ପଢ, 2016ରେ କ'ଣ ଦେଇଛି? Total number of students in A, B, C increases by 10, 20 and 15% respectively as compared to 2015। ତାହେଲେ 2015ରେ ତମର ABC ର ଯାହା ଡାଟା ଅଛି ଲେଖିଦିଅ, ଗୋଟେ ଗୋଟେ ସାଇଡରେ ସମସ୍ତେ ଲେଖିଦିଅ A, B ଆଉ C। A ର ଡାଟା 2015ରେ ତମର ଅଛି 200ର ଗୋଟେ ଗାର ଉପର, ତାମାନେ 210। B ର ଡାଟା ଅଛି 2015ରେ ସିଧା ଲାଇନ ଉପରେ, ତାମାନେ 250। ଓକେ, ଏଇଠି ଟିକେ ଲେଖିଦଉଛି, ହିସାବ କରିବା ପାଇଁ ସୁବିଧା, 250। ସି ର ଯଦି ମୁଁ ଲେଖିବି, ସିଟା ଲାଇନର ଗୋଟେ ଗାର ଉପରେ ଅଛି, ତାମାନେ 260। ଟିକେ ଦୂରରେ ମୁଁ ଲେଖିଦଉଛି 260। ଆଚ୍ଛା, କେତେ କେତେ ପରସେଣ୍ଟ ଲେଖା ବଢିଛନ୍ତି? 10, 20, 15। ତମର ସମସ୍ତଙ୍କର ପରସେଣ୍ଟେଜ କନସେପ୍ଟ ମନେ ଥିବ। ସକ୍ସେସିଭଲି ବଢିବା, ସକ୍ସେସିଭ ବଢିଲେ କ'ଣ ହବ? 210ର 10 ପରସେଣ୍ଟେଜ ବାହାର କରିକି ମିଶେଇ ଦିଅ, ନହେଲେ ତ 110% ବାହାର କଲେ ବି ହବ। ସିଧା 110 ପରସେଣ୍ଟେଜ ଏଠି ମୁଁ ବନେଇ ଦଉଛି। ହେଲା, ବି ର କେତେ ପରସେଣ୍ଟ ବଢିଥିଲା? 20% ବଢିଥିଲା, ତାମାନେ ଏଇଟା କେତେ ହେଇଯିବ? 120 ବାଇ 100। ତାପରେ ଏଟା 15 ପରସେଣ୍ଟେଜ, 15% ମତଲବ କେତେ ହେଇଯିବ? 115 ବାଇ 100। ଏତିକି କ୍ଲିୟର ସମସ୍ତେ? ଏତିକି ଆମେ ପ୍ରଥମେ ଭ୍ୟାଲ୍ୟୁ ବାହାର କରିଦେବା। ତାପରେ କ'ଣ ମାଗିଛି ଦେଖିଲ, find the total number of students in 2016। ତାମାନେ ଏଇ ତିନିଟା ଯାହା ଭ୍ୟାଲ୍ୟୁ ବାହାରିବ, ତାକୁ ଖାଲି ମିଶେଇ ଦେଲେ ହେଇଯିବ ପିଲେ। ପ୍ରଥମଟା ଯଦି ମୁଁ ହିସାବ କରିଦେବି, 11 1 11କୁ 1, 11 1 22, 1 23, ତାମାନେ 231 ପ୍ରଥମଟା ଆସିଗଲା। ଠିକ ଅଛି। ତାପରେ ସେକେଣ୍ଡ ଯଦି ତମ ଯିବା, ଦେନ୍ ଏଇଟା କେତେ ଆସିବ? 12 ପଞ୍ଚ 60, 12 ଦୁନି 24, 6 କେତେ? 30, ମାନେ 300 ଆସିଗଲା ପିଲେ ଏଇଟା। ଠିକ ଅଛି। ଏଇଟା ଟିକେ କାଲକୁଲେସନ ତମକୁ ଡିଫିକଲ୍ଟ କରିବ। ତେଣୁ ଏଇଟା କ'ଣ କରିବା? ସମସ୍ତେ ଧ୍ୟାନ ଦିଅ, ଦେଖ ମୁଁ କେମିତି କରୁଛି। ପରୀକ୍ଷା ଥିଲେ ଆମେ କ'ଣ କରିଥାନ୍ତେ? ଆମେ 15% ତ ବାହାର କରିପାରିବା। 15% ବାହାର କରି ମିଶେଇଲେ ଜଲ୍ଦି ହେଇଯିବ, ଇନଷ୍ଟେଡ୍ ଅଫ୍ 115 ମଲ୍ଟିପ୍ଲାଏ କରିବା ଅପେକ୍ଷା। 15% ବାହାର କଲେ 15 ପୁଣି କେତେ ଜାଣିଛ? 15 ଶହକୁ 90କୁ 9, 15 ଦୁଗୁଣି 30, 9 କେତେ? 30 9 39, 30 9 39, 39। ଓକେ, ତ ତାମାନେ ତମର 260 ଅଛି। ଓକେ, 39 ଏଥିରେ ମିଶିଯିବ। 39 ମିଶିଲେ କେତେ ଆସିବ ବୋଲି? 299 ଆସିଯିବ। ତାମାନେ ଏଇଟା ଆସିଲା 299। ଦେଖିଲ କେତେ ସୁନ୍ଦର ହିସାବ ହେଲା। ସବୁବେଳେ ପ୍ରୋସିଜରଟା ଦେଖ ମୁଁ କେମିତି ସଲ୍ଭ କରୁଛି। ତମକୁ କ୍ୱେଶ୍ଚନ ତମେ ଦେଲେ ତମେ ଆରାମସେ କରିପାରିବ, ମୁଁ ଜାଣିଛି, ବଟ୍ ୟୁଟ୍ୟୁବ ସେସନ କାହିଁକି ମୁଁ ଦେଖିବା ପାଇଁ କହୁଛି, how to solve ଏଇଟା ଗୋଟେ ଟିଚର ସବୁବେଳେ ତମକୁ କହିଥିବ। ତେଣୁ ତମ ମେଥଡ଼ ସେ ନିହାତି ଭିନ୍ନ ଧରଣର ଥିବ। ଯଦି ତମେ ମୋଠୁ ବି ସର୍ଟକଟ୍ ଜାଣିଛ, ମୋଷ୍ଟ welcome. ଯଦି ତମେ ମୋ ସର୍ଟକଟ୍ଟା ଫାଇଣ୍ଡ ଆଉଟ୍ କଲ, ଇଜି ଅଛି, ଦେନ୍ ତାକୁ ଆଉଥରେ ଶୁଣ, ତାକୁ ୟୁଜ୍ କର। ହେଲା, ଏ ତିନିଟା ଯାକ ମିଶେଇ ଦିଅ, ଆନ୍ସର ପଳେଇ ଆସିବ 231 plus 300 plus 299। ଏତିକି କରିଦେଲେ ହେଇଯିବ। ହବ, ତାପରେ 9 1 10 ଆସିଲା। ସବୁ ଯାକ ୟୁନିଟ୍ ତ ଜିରୋ ଅଛି, ତେଣୁ ଆମକୁ କରିବାକୁ ପଡ଼ିବ ଏଟା। 3 1 4, 9 4 13, 13 ଥାଇ କୋଉଠି ଅଛି ବୋଲେ 830 ହେଇଗଲା। ଏଇଟା 13। ଡି ହେଉଛି ଆମର ଆନ୍ସର, ଓଭର। ଓକେ, ଇଏ ହେଉଛି ଆମର କେତେ ନମ୍ବର କ୍ୱେଶ୍ଚନ୍? 23 ନମ୍ବର କ୍ୱେଶ୍ଚନ୍ ପିଲା। ଚାଲ।
ଚାଲ, ମୁଁ ତମକୁ ନେଇଯାଉଛି ପିଲେ 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର ଦେଖ, ଏଠି ଦେଇଛି। କ'ଣ ଦେଲା? Total students of all the school together in 2013 is approximately what percentage more or less? ଆଚ୍ଛା, ତ ଏଇଟା ଫାଷ୍ଟ ବାହାର କରିଦିଅ। 2013ର ଟୋଟାଲ ଷ୍ଟୁଡେଣ୍ଟସ୍, 2013ର ଟୋଟାଲ ଷ୍ଟୁଡେଣ୍ଟସ୍, 2013 ଦେଖିଲେ କ'ଣ କ'ଣ ଅଛି ସବୁ। 200 350ର 2ଟା ଉପରେ ଅଛି ଏ ର, ତାମାନେ 370 ସେଟା ହେଇଗଲା। ତାପରେ ତମର ଏଇଟା ରେଡ୍ କଲର ଗାର 250ର ଗୋଟିଏ ଲାଇନ ଉପରେ ଅଛି, 260, ଏଇଟା ହେଇଗଲା। ତାପରେ ନେକ୍ସଟ ହଉଛି ଏଇଟା ହଉଛି ତମର 300ରୁ 2ଟା ଗାର ଛୋଟ, ମାନେ 280 ହବ। ଏ ତିନିଟା ବର୍ତ୍ତମାନ ଆମେ ମିଶେଇ ପାରିବା। 7 6 13, 8 13 8 21, 2 2 ତିରିକି ଏଇଟା 6, 6 3 9, 910 ଆସିଲା ପିଲେ। କେତେ ଆସିଲା? 910। ଆଚ୍ଛା, ତାପରେ କେତେ ପରସେଣ୍ଟେଜ ମୋର ଲେସ୍ କାହାର କ'ଣ ମାଗିଛି? 11 ଆଉ 15ର ସ୍କୁଲ ବି, ଠିକ ଅଛି। ସ୍କୁଲ ବି 2011, ସ୍କୁଲ ବି ର 2011 ଡାଟା କେତେ ଅଛି? ସ୍କୁଲ ବି ର 2011 ପୁରା ଲାଇନଟା 350, ଏଇଟା ଆସିଗଲା। ଆଉ ଗୋଟେ ତମକୁ ଦରକାର 2015 ଦରକାର ପିଲେ। 2015 ବି ଟିକେ ଚେକ୍ କରିଦେଲ। 2015 ବି ରେ ସିଧା ଲାଇନରେ ଅଛି 250, ତାମାନେ ଏଇ ଦିଟା ଯାକ ମିଶିଲେ କେତେ ଆସିବ? 600 ଆସିବ। ଏଇ ଦିଟା ଯାକ ମିଶିଲେ କେତେ ଆସିବ? 600 ଆସିବ। ତାମାନେ 910ଟା 600 ଠାରୁ କ'ଣ ମୋର? କେତେ ମୋର ନା 310 ମୋର। ଆଚ୍ଛା, କାହାଠାରୁ ଅଧିକ ନା ଛୋଟ ଭ୍ୟାଲ୍ୟୁରୁ ଅଧିକ। ଛୋଟ ଭ୍ୟାଲ୍ୟୁଟା କେତେ? 600। ଦେଖିଲ କେମିତି ପକେଇଲି? ଇଣ୍ଟୁ 100। ଓକେ, ମାଇନସ୍ କରିଦିଅ, ଆନ୍ସର ପଳେଇ ଆସିବ। ଏଇଟା ବୋଧେ ମତେ ଲାଗୁଛି ଛିଣ୍ଡିବ ତ ନାହିଁ, ଛିଣ୍ଡିବ ନାହିଁ, ନାଇଁ। ତାହେଲେ ଛିଣ୍ଡିବ ନାହିଁ ଯଦି ଆମେ ଦେଖିବା, ଡାଇରେକ୍ଟ ପକେଇବା। ଦେଖ କ'ଣ ପକଉଛି, 6 ପଞ୍ଚା 30, 6 ପଞ୍ଚା 30, ତାହେଲେ 5 ଆସିଲା, ମତଲବ ଅବଭିୟସଲି ଡି ଆଉ ଇ ଅପସନ କଟିଗଲା। ଏଇ ତିନିଟା ଭିତରୁ କୋଉଟା ଗୋଟେ ହବ। 6 ପଞ୍ଚା 30, 30 ମାନେ 10 ହେଲା, 10 ହେଲା ମାନେ କ'ଣ ହବ? 6 1 6, 51 point something, 51 point something ମତଲବ କ'ଣ ଆସିଲା? 52। Option A is the right answer, କାରଣ ଆପ୍ରୋକ୍ସିମେଟଲି ସେଥିପାଇଁ ତମକୁ ଦେଇଛି। ହେଲା, ଆଶା କରିବି ସମସ୍ତେ ବୁଝିପାରୁଥିବେ। ଆକୁ ବାହାର କରିବା କିଛି ଆବଶ୍ୟକ ନୁହଁ, କାରଣ 51 ପଏଣ୍ଟ ସମଥିଙ୍ଗ ଆସିଲା ମତଲବ 52କୁ ତମେ ଆପ୍ରୋକ୍ସିମେସନ ନେଇପାରିବ। ହେଲା, ଇଏ ହେଉଛି 24 ନମ୍ବର କ୍ୱେଶ୍ଚନ। ଚାଲ 25 ନମ୍ବର ଯିବା ସମସ୍ତେ। 25 କ'ଣ ଦେଇଥିଲେ? ହଁ, ଦେଖ ଏଇଟା ଦେଇଛି, ଏଇଟା ଦେଇଥିଲେ find the difference between the number of total students from all the schools in 2011 and 13 together. ଆଚ୍ଛା, number of total students from all the schools, ଠିକ ଅଛି। ଏଇଟା ତାହେଲେ ଆହୁରି ଡାଟା ତମକୁ ଦେଲା, ପୁଣି ଥରେ ଡାଟା ତମକୁ ଏଇଟା କରିବାକୁ ପଡ଼ିବ। ତାହେଲେ କର 2011, 2011ର ତିନିଟା ଯାକ ସ୍କୁଲ ଆମେ ଲେଖିଦେବା, ମାନେ ତିନିଟା ଯାକ ଡିଫରେଣ୍ଟ ସ୍କୁଲ। ହଁ, ତିନିଟା ସ୍କୁଲ ଆମେ ଲେଖିଦେବା ଏ ବି ସି। 2011 ପ୍ରଥମେ ଲେଖିଦେବା। ଦେଖ, ମୁଁ ଏକା ସାଙ୍ଗେ ଡାଟା ଲେଖିଦେଉଛି। 2011 ଯଦି ଡାଟାକୁ ଯିବି, କ'ଣ କ'ଣ ଆସିବ ଦେଖିଲ? 280 ଗୋଟେ, 350 ଗୋଟେ, ଗୋଟେ 220 ଗୋଟେ। ମୁଁ ଏକା ସାଙ୍ଗେ ଲେଖିଦେଉଛି ଦେଖିଦେଇକି। 280 ଗୋଟେ ଥିଲା, ଆଉ ଗୋଟେ 350 ଗୋଟେ ଅଛି, ଆଉ ଗୋଟେ କେତେ ଗୋଟେ ଅଛି? 220, 220 ହେଲା। ଆଚ୍ଛା, ଏଇଟା ତ ପାଟିରେ ପାଟିରେ ହେଇଯିବ। ଦେଖୁନ, ଏଇଟା ହଉଛି 500, 500, ଇଏ 350 ମାନେ କେତେ? 850 ଏଇଟା, ଠିକ ଅଛି। ଇଏ 850 ହେଇଗଲା। ତାପରେ ଏଇଟାକୁ ରଖିଦେଲି 850। ଆଉ ଗୋଟେ କ'ଣ ମାଗିଥିଲା 2013, 2013ର ତିନିଟା ସ୍କୁଲ ଏକା ସାଙ୍ଗରେ ମୁଁ ଦେଖିକି ଲେଖିଦଉଛି, ଏ ବି ଆଉ ଗୋଟେ ସି। 2013 ନାଇଁ, ଏଠି ଅଛି 2013। ହଁ, 2013ର ପ୍ରଥମ ଡାଟା ଏ, ଏ ରେ କ'ଣ ଅଛି ବୋଲେ 370, ତାପରେ 200, ସେକେଣ୍ଡଟା 260, ଆଉ ଗୋଟେ ତମର ଦେଇଛି କେତେ ବୋଲେ 2013ର ସି, 2013ର ସି ଏଇଟା ଅଛି 300ରୁ 2ଟା କମ୍, 280, 280 ହେଲା। ଏଇଟା ଟିକେ ମିଶେଇଦେଲ, କାରଣ ଲାଷ୍ଟ ତ ପୁରା ମିଶେଇବାର ହିଁ ଅଛି। 8 7 15, 6 ତମର 21କୁ 2, 3, 2 ତିରିକି 6, 6 3 9, 910। ଏଇ ଦୁଇଟା ଯାକ ଆଉଥରେ ମିଶିବ, 9 ମିଶିଲେ କେତେ ଆସିବ? 9 8 17, ମାନେ 1710 ଆସିଲା ପିଲେ। 1700 ସରି 60, 1760 ଆସିଲା। ଇଏ ଗୋଟେ ପାର୍ଟ ଆସିଲା। ଆଚ୍ଛା, ଆଉ ଗୋଟେ କ'ଣ ଦେଇଛି? Total number of students from all the school 2014 and 15। ଏଇଟା ପୁଣି ବାହାର କରିବାକୁ ପଡ଼ିବ। 2014ର ତିନୋଟି ସ୍କୁଲ କ'ଣ କ'ଣ ସବୁ ଅଛି, ଏ ବି ଆଉ ସି। 2014ର ଏ କେତେ ଅଛି କହିଲେ? 2014ର ଏ, ଏଇଟା 250ରୁ ଗୋଟେ ଗାର ଛୋଟ, 240। ବିଟା ତମର 340, ଆଉ ଗୋଟେ ସି, ସିଟା ହଉଛି 350 ପରେ ଗୋଟେ ଦିଟା ତିନିଟା ଗାର ବା 400ରୁ 2ଟା ଗାର ଛୋଟ, ମାନେ 380 ହବ।
ଏଇଟା ଗୁଡ଼ାକ ମିଶେଇ ଦେଲେ କେତେ ଅଛି ବୋଲେ 4 4 8 8 16, 16କୁ 1, 3 3 9, 960 ହେଇଗଲା। ଆଉ ଗୋଟେ 2015ର ତିନିଟା ବାହାର କରିବାକୁ ପଡ଼ିବ, ଏ ବି ଆଉ ସି, ଏ ବି ଆଉ ସି। ୟାର ତିନିଟା ବୋଲି ବାହାର କରିଦି। 2015ର କେତେ କେତେ ହବ କହିଲେ 200ରୁ ଗୋଟେ ଗାର ଅଧିକ, ତାମାନେ 210। ବି ର ହଉଛି କେତେ ଲାଇନରେ ଅଛି ମାନେ 250। ସି ର କେତେ ଦେଖିଦିଅ, 2015 ସି ର ଲାଇନର ଗୋଟେ ଅଧିକ, ତାମାନେ 260, 260। ତାହେଲେ 6 5 11, 11 1 12, 12କୁ 1, 2 3 6 1 7, ଏଇ ଦୁଇଟା ଯାକ ମିଶିଲେ 9 7 1680 ପିଲେ, 1680। କ'ଣ ମାଗିଛି ୟାର ଡିଫରେନ୍ସ ମାଗିଛି ନା, 1760 1680। ଦେଖ, ମୁଁ ଯେମିତି କହିଥିଲି ସେମିତି ତମେ ବାହାର କର, ଦେଖ କେତେ ଇଜିଲି ଆନ୍ସର ଆସିବ। 1760 1680 ଭିତରେ ବାହାର କରୁଛ, ବଡ଼ ସଂଖ୍ୟା 1760। ତାହେଲେ ଯଦି 1680ରୁ 1760 ଦେଇକି ଯିବ, ମଝିରେ ରାଉଣ୍ଡ ଫିଗର କ'ଣ ଆସିବ? 1700ଟା ରାଉଣ୍ଡ ଫିଗର ଆସିବ। କେତେ ଡିଫରେନ୍ସ ଏଟା? 20। ଏଇଟା କେତେ ଡିଫରେନ୍ସ? 60। 60 20 କେତେ? 80। Option D is the answer. ସରିଲା, ଜାଣିପାରିଲ ଏଥର? ଏଇଟା ତମେ ଯଦି ମାଇନସ୍ କରିଥାନ୍ତା, ମେ ବି ଟାଇମ୍ ଲାଗିଥାନ୍ତା ବା କନଫ୍ୟୁଜିଂ ଥାନ୍ତା ବା ଭୁଲଭାଲ କରିଥାନ୍ତା, ବଟ୍ ଏମିତି କଲେ କିଛି ଭୁଲଭାଲ ହବ ନାହିଁ। ଡିଫରେନ୍ସଟାକୁ ସବୁବେଳେ ଡିଫରେନ୍ସ ଆକାରରେ କର, ନା କି ସବଷ୍ଟ୍ରାକ୍ସନ ଆକାରରେ। ଆଉ ମୁଁ ଯୋଉ ସେଣ୍ଟେନ୍ସଟା କଲି ତା ଭିତରେ ବହୁତ ଫରକ ଅଛି। ସବଷ୍ଟ୍ରାକ୍ସନ ମତଲବ ହଉଛି ଯୋଉ ଫର୍ମାଟ ଦେଇଛି, ସପୋଜ ବଡ ଛୋଟକୁ ମାଇନସ୍ କଲ, ବଟ୍ ଡିଫରେନ୍ସ ମତଲବ ହଉଛି କ'ଣ, ସେମାନଙ୍କ ଭିତରେ ଖାଲି ଡିଫରେନ୍ସ ତମକୁ ବାହାର କରିବାର ଅଛି, ଦିମାଗ ଲଗେଇବାର ଅଛି। ହବ, ଆଶା କରିବି ସମସ୍ତେ ବୁଝିପାରିଥିବ। ଇଏ କେତେ ନମ୍ବର କ୍ୱେଶ୍ଚନ ଥିଲା? 25। ହଁ, ତାମାନେ ଇଏ ତାହେଲେ ସିରିଜଟା ଆମର ସରିଲା। ଓକେ, ଆଶା କରିବି ସମସ୍ତେ ୟାକୁ ବୁଝିପାରିଥିବ। ମୋର ସେସନରେ ଯେଉଁମାନେ ନୂଆ ଅଛ, ସେମାନେ ଏ ଟେଲିଗ୍ରାମ ଚ୍ୟାନେଲକୁ ସ୍କାନ୍ କରିପାରିବ ଡାଇରେକ୍ଟଲି, ବା ଇଭେନ୍ ଟେଲିଗ୍ରାମରେ ଟାଇପ୍ କରିପାରିବ satish_sir16। ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ଜାଗାର ଯାହା ଯାହା ମୁଁ ପଢ଼ୁଛି, ଇକୋନୋମିକ୍ସ, ରିଜନିଂ, ବ୍ୟାଙ୍କିଂ ଆୱାରନେସ୍ ବି ଆଗକୁ ମୁଁ ଷ୍ଟାର୍ଟ କରିବି, କରେଣ୍ଟ ଆଫେୟାର୍ସ ବି ଦେବି ତମକୁ। ଓକେ, ସବୁ ଜିନିଷଟା ମୁଁ ତମକୁ ଦେବି, ବ୍ୟସ୍ତ ହୁଅନି। କ୍ୱାଣ୍ଟ ର ଡିଆଇ ଅଲଗା କରିଦେଇଛି, ଏ ସବୁ ଜାଗାର ପ୍ଲେ ଲିଷ୍ଟ ବି ବନେଇ ଦେଇଛି, ତମେ ଆରାମସେ ପ୍ଲେ ଲିଷ୍ଟ ଦେଇକି ଦେଖ। ଆଉ ଓଡ଼ିଶା ସିଜିଏଲ୍ ପାଇଁ ଯୋଉ ପ୍ରିଭିୟସ୍ ଡିସ୍କସନ୍ ବି କରିଛି ନା, ତାର ଅଲଗା ପ୍ଲେ ଲିଷ୍ଟ ବନେଇଛି ମୁଁ, ତାକୁ ବି ସମସ୍ତେ ଯାଇକି ଦେଖ। ହେଲା, ତ ମୁଁ ସବୁ ଯାକ ଧୀରେ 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 ତାକୁ ଷ୍ଟାର୍ଟ କରୁଛି। ଏଟା ପ୍ରପରଲି ମୋର ନିଜର ବି ଗୋଟେ ସେଟଅପ୍ ଗୋଟେ ନେଇକି ଆସୁଛି, କିଛି ଦିନ ଭିତରେ ସେଟା ରିଫ୍ଲେକ୍ଟ ହେଇଯିବ, ତମେ ଜାଣିଦେବ କ'ଣ କେମିତି ଅଛି। ବହୁତ କମ୍ ଦିନ, ଆଉ ଅଳ୍ପ ଦିନ ଜଗିଦିଅ, 5 ଦିନରୁ ବି କମ୍ ଦିନ ଭିତରେ ତମ ପାଖରେ ସବୁ ଜିନିଷ ଯାଇକି ପହଞ୍ଚିବ। ଆଉ ଅଧିକରୁ ଅଧିକ କ୍ଲାସ୍, ଅଧିକରୁ ଅଧିକ ଡାଟା, ଅଧିକରୁ ଅଧିକ ତମକୁ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ତମକୁ ଆଗକୁ ଆସିବ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଆଉ ଦୟାକରି ସାଙ୍ଗମାନଙ୍କ ଭିତରେ କାଇଣ୍ଡଲି ସମସ୍ତେ ବାଣ୍ଟି ଦିଅ, ସେଟା ବାକି ପିଲା ବି ଟିକେ ଜାଣିପାରିବେ କି ମୋ ଚ୍ୟାନେଲ ଅଛି। କାରଣ ବହୁତ ପିଲାଙ୍କର ମୁଁ କଲ୍ ପାଉଛି, ବଟ୍ ସେମାନେ ଜାଣିପାରୁନାହାନ୍ତି କି ମୁଁ ଚ୍ୟାନେଲରେ କିଛି ନା କିଛି ଜିନିଷ ପକଉଛି ବୋଲି। ତାମାନେ ମୁଁ ସେମାନଙ୍କ ପାଖରେ ରିଚ୍ ହେଇପାରୁନି। ମୁଁ ଏକୁଟିଆ କେବେ ବି ଏଇ ଜିନିଷଟା କରିପାରିବି ନାହିଁ, ତମମାନଙ୍କ ସାହାଯ୍ୟ ଦରକାର। ତେଣୁ ତମକୁ ବାରମ୍ବାର ରିକ୍ୱେଷ୍ଟ କରିବି, ଟିକେ ଖାଲି ସେୟାର କରିଦିଅ ପିଲାଙ୍କ ପାଖରେ, ସୋ that ପିଲାଙ୍କ ପାଖରେ ମୁଁ ପହଞ୍ଚିବି। ଯେତେ ଅଧିକା ପିଲାଙ୍କ ପାଖରେ ପହଞ୍ଚିବି, ତମେ ଯୋଉ ବେନିଫିଟଟା ପାଉଛ ସେମାନେ ବି ସେଇ ଜିନିଷଟା ପାଇଯିବେ, ଆଉ ଗୋଟେ କମ୍ପିଟେଟିଭ ମାହୋଲ ଜେନେରେଟ୍ ହେଇପାରିବ। ହେଲା ପିଲେ, ଚାଲ, thank you. Patience ଦେଇକି ସମସ୍ତେ ମୋ କଥା ଶୁଣିଲ, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଏଇଟା ଯଦି ସମସ୍ତଙ୍କ ପସନ୍ଦ ଲାଗିବ, ୟୁଟ୍ୟୁବ ସେସନରେ କମେଣ୍ଟସରେ ନିଜ ତରଫରୁ ଦୁଇ ଲାଇନ୍ ଯଦି ଲେଖିବ, ଦେନ୍ ବାକି ପିଲାମାନେ ସେଇ କମେଣ୍ଟସ୍ ପଢ଼ିକି ୟାକୁ ଦେଖିପାରିବେ। ହେଲା, କାରଣ ଡିଜିଟାଲ ଯୁଗ ହେଲାଣି, ତେଣୁ ମୋତେ ବି ଟିକେ ଡିଜିଟାଲି ତମକୁ କହିବାକୁ ପଡ଼ିବ। ସବସ୍କ୍ରାଇବ କର, ବେଲ୍ ଆଇକନ୍କୁ ଦବାଅ, ଏସବୁ ଜିନିଷଟାକୁ ତ ଅଛି ଅଛି। ତା ସହିତ କମେଣ୍ଟସ୍ ବି ଯଦି ଗୋଟେ ଲାଇନ୍ ଲେଖିବା ପାଇଁ ଟାଇମ୍ ପାଉଛ, ଯେହେତୁ ପରୀକ୍ଷା ତମର ଅଛି, ବେଶୀ ପ୍ରେସରାଇଜ ତ ମୁଁ କରିବିନି, ଯଦି ତମେ ଟାଇମ୍ ପାଉଛ, ସେଠି ଯଦି ଲେଖିପାରୁଛ, ତ ବାକି ନୂଆ ଜେନେରେସନ୍ ଯେଉଁମାନେ ଆସିବେ ସେମାନେ ସେଥିରୁ ଇନ୍ସପାୟାର ହେବେ, କିଛି ନା କିଛି ଭଲ ଜିନିଷ ସେମାନେ ସେଥିରୁ ପାଇବେ। ଯେମିତିକି ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କମେଣ୍ଟ ସେକ୍ସନରେ ସପୋଜ ତମେ ଲେଖୁଛ କି ସାର୍ ଏଇ ଡିଆଇଟା ବହୁତ ଭଲ ଅଛି, ଜେନ୍ୟୁନ୍ ଲେଖିବ, କିଛି ମୁଁ ଚାହୁଁନି କି ଏକ୍ଜାଗରେଟ୍ କରିକି ଲେଖିବା ପାଇଁ, ଜେନ୍ୟୁନ୍ ଲେଖିବ, ଅନେଷ୍ଟ ରିପ୍ଲାଏ ଲେଖିବ, because I am just an honest faculty. ମୁଁ ସବୁବେଳେ ଚାହେଁ କି ମୋ ପିଲାମାନେ ଅନେଷ୍ଟ ରୁହନ୍ତୁ ମୋ ପାଇଁ। ଜେନ୍ୟୁନଲି ତମେ ଲେଖିବ କି ସାର୍ ଏଇଟା ଡିଆଇଟା ବହୁତ ଭଲ ହେଇଛି, ବା ତମେ ଏଇଟା ଲେଖିପାରିବ କି ସାର୍ ଏ ଡିଆଇଟା ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରାଯାଉ, ତମେ ଯାହା ଚାହୁଁଛ ଜେନ୍ୟୁନଲି ସେଟା ଲେଖିପାରିବ। ଓକେ, କିନ୍ତୁ ସତ କଥା ଲେଖିଲେ କ'ଣ ପିଲାମାନେ ଇନ୍ସପାୟାର ହେଇପାରିବେ, ତାକୁ ସମସ୍ତେ ଯାଇକି ଦେଖିପାରିବେ, ହବ, ଲେଖିପାରିବ। ସୋ that ବା ତମେ ମତେ ବି ଆଡ୍ରେସ୍ କରି ଲେଖିପାରିବ, ସାର୍ ଆଉ ଗୋଟେ ସେସନ୍ ନେଇକି ଆସନ୍ତୁ, ଏଇଟା ବଢ଼ିଆ ଲାଗିଲା। ଏମିତି ପଜିଟିଭ ଯଦି ରିପ୍ଲାଏ ଲେଖିବ, ଦେନ୍ ବାକି ପିଲାମାନେ ଇନ୍ସପାୟାର ହେବେ। ଜଣେ କିଏ ତାକୁ ପଢିକି ଆସିବ, ହଁ ଏଥିରେ କିଛି ଗୋଟେ ଜିନିଷ ସାର୍ କହିଛନ୍ତି, ଆମେ ଏଇଟା ଲେଖିବା। ଏମିତି ଯେମିତି ଡିଫରେନ୍ସଟା, ତମକୁ ଯଦି ଡିଫରେନ୍ସଟା ମୋର ଜିନିଷଟା ଭଲ ଲାଗିଛି, ଦେନ୍ ତାକୁ ତମେ ଲେଖିପାରିବ କି ସାର୍ ଏଇ ଡିଫରେନ୍ସ ମେଥଡଟା ଆପଣ ଯାହା କହିଲେ ସେଟା ବହୁତ ବଢିଆ ହେଇଛି। ତ ୟା ଦ୍ୱାରା କ'ଣ ହବ, ସେ ପିଲାଟା ସେ କମେଣ୍ଟସ୍ ପଢିକି ତା ଭିତରୁ ଯାଇକି ଶୁଣିବ। ଏଇଟା ହିଁ ଡିଜିଟାଲ ପିଲେ, आजकल जो दिखता है वही बिकता है, ଠିକ ଅଛି। ତେଣୁ ଏଇଟା ତମ ବେପାର କରିବା ପାଇଁ ଆସିନି, ଏଇଟା ତମକୁ ପଢିବା ପାଇଁ ଆସିଛି। ତେଣୁ ପାଠ ପଢିବାରେ ଆମକୁ କ'ଣ ଦରକାର, ସେ କମେଣ୍ଟସ୍, ସେ ଭ୍ୟାଲୁଟା ଦରକାର, ଯାହା ତମେ ଲେଖିବ ପିଲାମାନେ ତାକୁ ଯାଇକି କ'ଣ କରିପାରିବେ ନା ପଢିକି ତା ଭିତରେ ଯାଇକି ଦେଖିପାରିବେ।
ହେଲା, ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି, ତମେ ସମସ୍ତେ ଆସିକି କ୍ୱେଶ୍ଚିନ୍ କର। Thank you, thanks a lot. ଆଉ ଗୋଟେ ଜିନିଷ ବି ଇନିସିଏଟିଭ୍ ନେଇଛି ମୁଁ, କରେଣ୍ଟ ଆଫେୟାର୍ସର ବି କ୍ୱେଶ୍ଚିନ୍ ସେଥିରେ ମଲ୍ଟିପୁଲ ଚଏସ୍ MCQ ହିସାବରେ ଟେଲିଗ୍ରାମ ଚ୍ୟାନେଲରେ ପକାଉଛି, ଦିନକୁ 5ଟା କ୍ୱେଶ୍ଚିନ୍। ତାକୁ ବି ସମସ୍ତେ ଆଟେଣ୍ଡ କର, ନିହାତି ତମ ପରୀକ୍ଷା ହଲରେ କାମ ଦେବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ହେଲା ପିଲେ, ଚାଲ, thank you, take care ପିଲେ, ଆଣ୍ଡ ନେକ୍ସଟ ସେସନରେ ପୁଣି ଦେଖା ହବ। ବାଏ।